ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏ ସୁନ୍ଦର ସନ୍ଧ୍ୟାରେ ଉପବେଶନ କରି ମାତୃକୃପା ଆଶାୟୀ ସମସ୍ତ ଅପା ଭାଇମାନଙ୍କୁ ଶୁଭେଚ୍ଛା ଏବଂ ସଦିଚ୍ଛା। ଆଜି ଆମର ଆଲୋଚନାର 147ତମ ଏପିସୋଡ, ଏପିସୋଡ ନମ୍ବର 147। ଆମେ ଯୋଉ ସାଧନାର ପଥ ଆଲୋଚନା କରୁଛନ୍ତି, ତାର ଭାଗ 33, 33rd part. ଆଜି ଆମେ ସ୍ପେସିଆଲି କିଛି ସମୟ ଆଲୋଚନା କରିବା ମାତୃବାଣୀ ସଙ୍ଗେ ସଙ୍ଗେ ସୁପରମ୍ୟାନ ଉପରେ, ଅତିମାନବ ଉପରେ। ତେଣୁ 147ତମର ସାଧନାର ପଥେ ପଥେ 33ତମ ଅଧ୍ୟାୟର ଆଲୋଚନାର ମୁଖ୍ୟ ଆକର୍ଷଣ ଅତିମାନବ, ସୁପରମ୍ୟାନ। ତେଣୁ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଲେଖା ଉପରେ ଆମେ କିଛି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ମାଙ୍କର ଶ୍ରୀ ଅରବିନ୍ଦ କଣ ଅତିମାନବ ଉପରେ ବହୁତ ଜିନିଷ ତ ଅଛି, ସବୁ ଯାକ ତ ଆମେ ଆଲୋଚନା କରୁନାହାନ୍ତି ନର୍ମାଲି। ତେଣୁ ତାରି ଭିତରେ ଆମେ ଆଜି ଆମର ଆଲୋଚନା ପର୍ଯ୍ୟାୟ ଭିତରକୁ ଯିବା ଅନ୍ ସୁପରମ୍ୟାନ। ସୁପରମ୍ୟାନ କନସେପ୍ଟଟା ପ୍ରଥମେ ଆସିଥିଲା ଜର୍ମାନର ଫିଲୋସଫର ନିତ୍ସେଙ୍କ ପାଖରୁ ଆସିଥିଲା। ଆପଣମାନେ ଜାଣିଛନ୍ତି, ଏ ବିଷୟରେ କିଛି କିଛି ପଢିଛନ୍ତି। ତେଣୁ ଆମେ ତାରି ଉପରେ କିଛି ଆଲୋଚନା କରିବା, ତିନି ଚାରିଟି ମେସେଜ, ତାପରେ ମାଙ୍କ ମେସେଜ ଆଡକୁ ଆମେ ଯିବା ଧୀରେ ଧୀରେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "To be superman is to live the divine life." ସିଧାସଳଖ କଥା, ବଡ ସୁନ୍ଦର ଭାବରେ ଏବଂ ଚମତ୍କାର ଭାବରେ ଏବଂ ସ୍ପଷ୍ଟ ଭାବରେ ସିଧାସଳଖ କହିଛନ୍ତି, "To be superman is to live the divine life, to be God, for the gods are the powers of God, of the God." ଚିନ୍ତା କରି ଦେଖନ୍ତୁ ଆମକୁ କଣ କରିବାକୁ ପଡିବ। ଆମେ ବହୁତ ଖୁସିରେ ଆଲୋଚନା ଯେତେବେଳେ କରୁଛୁ, ବହୁତ ଖୁସିରେ, ଏବଂ ତା ସହିତ ମଧ୍ୟ ଆମେ କଣ କରୁଛୁ, ଆଲୋଚନା କରିଦଉଛୁ ସୁପରମ୍ୟାନ ଉପରେ, ବହୁତ ବଡ ଭାଷଣ ଦେଇ ଦେଇ ପାରୁଛୁ। କିନ୍ତୁ ଭାଷଣ ଦେବା ଅଲଗା ଜିନିଷ, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତେଣୁ ତାକୁ କାର୍ଯ୍ୟକ୍ରମେ ବିଟ୍ ବାଇ ବିଟ୍ ତାକୁ ଜୀବନରେ ପ୍ରୟୋଗ କରିବାକୁ ପଡିବ। ଯଦି ନହବ ତାହେଲେ ଆପଣମାନେ ଜାଣନ୍ତୁ, ଇଏ ବଡ କେବଳ ସ୍ୱପ୍ନ ଦେଖିବା, ଦିବା ସ୍ୱପ୍ନ ଦେଖିବା ସାଙ୍ଗେ ସମାନ ହେଇଯିବ। ପ୍ରଥମ ଲାଇନ ଲେଖିଲେ ଶ୍ରୀ ଅରବିନ୍ଦ, "To be superman is to live the divine life." ଅତିମାନବ ହବାର ପ୍ରଥମ କଣ୍ଡିସନ ହଉଛି କଣ ନା to live the divine life, ଦିବ୍ୟ ଜୀବନରେ ବାସ କରିବାକୁ ପଡିବ। ଇଏ ହଉଛି ପ୍ରଥମ condition. Second condition, to be God, ଦେବତା ହେବା ପାଇଁ ପଡିବ। ଆମେ ତ ଦେବତା ପୂଜା କରିବାରେ ବ୍ୟସ୍ତ ଅଛୁ। ତେଣୁ ଟୁ ବି ଗଡ ବୋଲିକିରି କହିଲେ ଆମକୁ ହୁଏତ ଆପଣମାନେ ହୁଏତ କିଛି କିଛି କନସିୟସନେସରେ ଆମେ ମାନେ ସବୁ ଟିକେ ଡେଭଲପ କରିଗଲୁଣି, ମାନେ ଗୋଟେ ଭାବିବା, ଚିନ୍ତା କରିବା। କିନ୍ତୁ ଟୁ ବି ଗଡ, ଶ୍ରୀ ଅରବିନ୍ଦ କହୁଛନ୍ତି ଗଡ ହବା ପାଇଁ ପଡିବ। କାରଣ ଗଡ ହବାର କଣ ଆବଶ୍ୟକତା ଅଛି ନା, for the gods are the powers of God. ପ୍ରକୃତରେ ଯୋଉ ଦେବତା ମାନେ ହଉଛନ୍ତି କଣ ନା ଦେବତାଙ୍କର ଶକ୍ତି। Gods are the powers of God. ତେଣୁ ସେଇ ଯୋଉ ପାୱାର୍ସ ହବା ପାଇଁ, ଗଡ ହବା ପାଇଁ, ମନେ କରନ୍ତୁ ଏକ୍ଜାମ୍ପଲ ନେଲେ ଆହୁରି ସହଜ ଭାବରେ ବୁଝିବେ। ମନେ କରନ୍ତୁ ଇଣ୍ଡିଆନ ନାଭିରେ ଆପଣ କି ଇଣ୍ଡିଆନ ଆର୍ମିରେ, ଇଣ୍ଡିଆନ ଏୟାରଫୋର୍ସରେ ଜଏନ କରିବେ। ତେଣୁ କଣ୍ଡିସନ ହଉଛି କଣ ନା ଇଣ୍ଡିଆନ ହେଇଥିବା ଦରକାର। ଇଣ୍ଡିଆନ ହେଇଥିବେ, କ୍ୱାଲିଫାଇ କରୁଥିବେ, ଯୋଉ କଣ୍ଡିସନ ଗୁଡାକ ସାଟିସ୍ଫାଇ କରୁଥିବେ, ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ପରୀକ୍ଷା ଦେଇକରି ଆପଣ ତା ଭିତରେ ଭର୍ତ୍ତି ହେବେ। ଠିକ ସେଇଭଳିଆ ଏଠି ମଧ୍ୟ କହୁଛନ୍ତି କଣ ନା ଫାଷ୍ଟ କଣ୍ଡିସନ ହଉଛି to lead the divine life, first condition. Second condition ହଉଛି ଟୁ ବି ଦ ଗଡ, ଦେବତା ହେବା ପାଇଁ ପଡିବ। କାହିଁକି ଦେବତା ହେବା ପାଇଁ ପଡିବ, କାହିଁକି ଡିଭାଇନ ଲାଇଫ ଲିଡ୍ କରିବାକୁ ପଡିବ, ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝାଉଛନ୍ତି, because the gods are the powers of God. ସେଇମାନେ ଦେବତା ହେଇସାରିଲା ମାନେ ଆମେ ଦେବତାଙ୍କର ଶକ୍ତି ହେଇଯିବୁ। ବର୍ତ୍ତମାନ ଆମେ ଦେବତାଙ୍କର ଛୋଟ ଦେବତା ହଉ ଯୋଉଠିକି ଯାଉଛୁ, ତାଙ୍କର ପାଇଁ କଣ ହଉଛି, ଖାଲି ତାଙ୍କ ଶକ୍ତି ପାଇଁ ଆମେ ଆରାଧନା କରୁଛୁ ବା ତାଙ୍କ ଶକ୍ତି ପାଇଁ ଯାହା ହଉ ଆମେ ଆମର କାହିଁକି ମନ୍ଦିରକୁ ଯାଉଛୁ ଆପଣମାନେ ଜାଣନ୍ତି ବେଶୀ। ତେଣୁ ଏଠି କହୁଛନ୍ତି ଦେବତା ହବା ପାଇଁ ପଡିବ, ଡିଭାଇନ ଲାଇଫ ଲିଡ୍ କରିବାକୁ ପଡିବ, କାରଣ ସିଏ ହଉଛି ବାସ୍ତବରେ କଣ ହଉଛି, gods are the powers of God. Second line କହିଲେ ତାର କଣ ପାଇଁ ନିଶ୍ଚୟ ଯୋଉ ସ୍ୱପ୍ନ ଦେଖିଥିଲେ ତାକୁ ଶ୍ରୀ ଅରବିନ୍ଦ କେମିତି କଣ କ୍ଲାରିଫାଇ କରୁଛନ୍ତି, ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Nietzsche saw the Superman as the lion soul passing out of the camel hood. କଣ କହୁଛନ୍ତି? ନିଶ୍ଚୟ ଯୋଉ ସ୍ୱପ୍ନ ଦେଖିଥିଲେ, ଶ୍ରୀ ସୁପରମ୍ୟାନର ଯୋଉ କଳ୍ପନା କରିଥିଲେ, ଆଜ ଦ ଲାୟନ ସୋଲ, ସୋଲଟା ହବ କଣ କେମିତି ନା ଲାୟନ ସୋଲ, ସୋଲ ହବ ଯେମିତି ଲାୟନ ମାନେ ରାଜା ଯେମିତି, ଲାୟନ ଯେମିତି କିଙ୍ଗ ଅଫ the forest ଯେମିତି ହଉଛି, lion soul passing out of the camel hood. Camel ଯୋଉ ମାନେ ଇଏ ଅଛି ଓଟ, ତାର ଯୋଉ ନିରୀହତାରୁ ସେ କଣ କରୁଥିବ, passing out of the camel hood.
ହବ କଣ ନା ଲାୟନ ସୋଲ ହବ। But the true heraldic device and the token of the Superman is the lion seated upon the camel. କିନ୍ତୁ ବାସ୍ତବତା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି କଣ, ନିଶ୍ଚୟ ଦେଖିଲେ ଯୋଉ ସ୍ୱପ୍ନ, କ୍ୟାମେଲ ହୁଡ୍ ଲାୟନ ସୋଲକୁ ଯାତ୍ରା, ଲାୟନ ସୋଲଟା ଗ୍ରହଣ କରିବ, out passing out of the camel hood। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, the true heraldic device and the token of the Superman is lion seated upon the camel. ଗୋଟେ କ୍ୟାମେଲ ଉପରେ ଲାୟନ ବସିଥିବ। ଯେମିତି ମନ୍ଦିର ଭିତରକୁ ଆପଣ ଗଲା ବେଳକୁ ଦେଖୁଥିବେ କଣ ନା ହାତୀ ଉପରେ ସିଂହ ବସିଥିବ, ତାମସିକତା ଉପରେ ସାତ୍ବିକତାର ବିଜୟ ଯୋଉ ଦେଖୁଛନ୍ତି, ସେମିତି lion seated on the camel which stands upon the cow of plenty। ସେ କଣ କରିବ? ପ୍ଲେଣ୍ଟି ମାନେ ପୁଳାଇ ଖଣ୍ଡ ଗାଈ ଥିବେ, ତାରି ମଧ୍ୟରେ ସେ କଣ କରୁଥିବ ନା କ୍ୟାମେଲ ଥିବ, କ୍ୟାମେଲ ଉପରେ ଲାୟନ ସିଟେଡ ହେଇଥିବ। ତାକୁ ଆଉ ଟିକେ ସୁନ୍ଦର ଭାବରେ ବୁଝଉଛନ୍ତି on Superman. To be but be to the world. କଣ ହବ ନା ଇଏ ପୃଥିବୀଟା ତ ଅଛି, ଆମେ ଗୋଟେ ଅଛି, ଏଥିରେ ନଥିଙ୍ଗ ନ୍ୟୁ ଇନ୍, କିଛି ନୂଆ ଜିନିଷ କିଛି ନାହିଁ। ପୃଥିବୀରେ ସମସ୍ତେ ଅଛନ୍ତି, ଆପଣ ଅଛନ୍ତି, ତେଣୁ ଏଥିରେ ନୂଆ ଜିନିଷ କଣ? ନୂଆ ଜିନିଷ ହଉଛି କଣ? But to the world as the lion in fearlessness. ତେଣୁ ଏ ପୃଥିବୀ ଗୋଟାଏ ପଟରେ ଥିବ, ତା ପାଇଁ ଆପଣ ଗୋଟେ ଆଦର୍ଶ ହେବେ, ନିଜକୁ ଗଢିବେ ଏବଂ ହୋଇ ଉଠିବେ। କଣ ହବ? As the lion in fearlessness and lordship. ଯେମିତି ସିଂହର ଦୁଇଟା ଗୁଣ ଅଛି, ଗୋଟେ ହଉଛି ଫିୟରଲେସନେସ୍, ଗୋଟେ ହଉଛି ଲର୍ଡସିପ୍। ତା ଦେହରେ ଗୋଟେ ନେତୃତ୍ୱ ଅଛି, ଲର୍ଡ ହବ, ଆଉ ଗୋଟେ ମାନେ ଭୟ ନାହିଁ, ନିର୍ଭୀକତା। ଏଇ ଦିଟା ଜିନିଷ ପ୍ରଥମେ ଆପଣ ହେବେ with respect to the world. ଏ ୱାର୍ଲଡରେ ଏସବୁ ଜିନିଷ ସ୍ୱପ୍ନରେ କେହି ଭାବି ନାହାନ୍ତି। ତେଣୁ ଆପଣଙ୍କ ଭିତରେ ଯଦି ସୁପରମ୍ୟାନ ହବା ପାଇଁ ଚିନ୍ତା କରୁଛନ୍ତି, ପ୍ରଥମ କଣ୍ଡିସନ ହଉଛି କଣ? To lead the divine life and to become the God. Second condition ହଉଛି କଣ? ଯୋଉ ଦେଖୁଛନ୍ତି କଣ ହବ ନା lion in fearfulness and lordship. ଆପଣ ହେବେ ସିଂହ ଭଳି ହେବେ। କଣ ନା ଲାୟନ ସୋଲ ବୋଲି କହିଥିଲେ। ସିଂହର ଦୁଇଟା କ୍ୱାଲିଟି ଆପଣଙ୍କ ପାଖରେ ଥିବା ଦରକାର। କେମିତି ହେବେ ନା fearlessness and lordship of lion. Second ହଉଛି କ୍ୟାମେଲର ମଧ୍ୟ ଗୁଣ ଦୁଇଟା ଅଛି, as the camel in patience and service. ଓଟଟାର ଦୁଇଟା ଭଲ ଦୁଇଟା ଗୁଣ ହଉଛି କଣ ନା ପେସେନ୍ସ ଆଣ୍ଡ ସର୍ଭିସ। ଗୋଟେ ହଉଛି ଧୈର୍ଯ୍ୟ, ଆଉ ଗୋଟେ ହଉଛି ସର୍ଭିସ, ସେବା। ଇଏ ଦୁଇଟାରେ ସିଏ ହେଇଥିବ କଣ ନା କ୍ୟାମେଲ ହେଇଥିବ। ଥାର୍ଡ ଯୋଉ କାଉଙ୍କ କଥା କହିଲେ, କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରିଥିବ, as the cow in quiet and forbearing and material beneficence. ତେଣୁ କାଇର ହଉଛି କଣ? ଇନ୍ କ୍ୱାଏଟ୍, ଆଉ କଣ ହଉଥିବ? ଫରବିୟରିଂ ଆଣ୍ଡ ମ୍ୟାଟେରିଆଲ ବେନିଫିସେନ୍ସ। ତେଣୁ ଏଇଭଳି ଅଂଶରେ କାଉର, କ୍ୟାମେଲର ଆଉ ସିଂହର ଗୁଣକୁ ଯଦି ଆପଣମାନେ ନିଜ ଭିତରେ ବହନ କରିପାରିବେ, ତିଆରି କରିପାରିବେ, ତାହେଲେ ସୁପରମ୍ୟାନ ହବା ପାଇଁ ଯୋଗ୍ୟ ହେବେ। ହେବେ ବୋଲି ନୁହେଁ, କିନ୍ତୁ ମାନେ ଇଲିଜିବିଲିଟି ଆସିବ। ତାପରେ କହୁଛନ୍ତି ବି କଣ, he alone is the Superman. ଆପଣ ଯେମିତି ବହୁତ ସିନେମା ଦେଖିଛନ୍ତି, ସୁପରମ୍ୟାନ, ସ୍ପାଇଡରମ୍ୟାନ, ଏ ଯୋଉ ସବୁ ଦେଖିଛନ୍ତି, ମାନେ ଯୋଉ ସିରିଆଲ ଆସୁଥିଲା ପିଲାଙ୍କ ପାଇଁ ସବୁ ହି ମ୍ୟାନ, ଏସବୁ ଯୋଉ ଆସୁଥିଲା। He alone is the Superman. ସେଇ ହିଁ କେବଳ ସୁପରମ୍ୟାନ ହେଇପାରିବ, who most manifest the highest nature of Godhead in humanity. ନିଜ ପାଇଁ କିଛି ନାହିଁ, ସେ କଣ କରିବ? Who alone can manifest, who most manifest the highest nature of Godhead in humanity. Highest nature of Godhead A humanity ଭିତରେ ଯିଏ ସବୁଠାରୁ ବେଶୀ ମାନିଫେଷ୍ଟ କରିପାରିବ, he only is the Superman. ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଏମିତି ବସିବି, ସ୍ୱପ୍ନ ଦେଖିବି, ଏସବୁ ଜିନିଷ ନାହିଁ। ତେଣୁ ସୁପରମ୍ୟାନ ହବା ପାଇଁ ଯୋଗ୍ୟତା କଣ ବୁଝୁଛନ୍ତି? ଆଉ ସମସ୍ତେ ହେଇଯିବେ, ମୁଁ ହେଇଯିବି, ଏମିତି ଯୋଉ ସ୍ୱପ୍ନ ଦେଖିବା ବଦଳରେ ବରଂ ନିଜକୁ ପ୍ରସ୍ତୁତ କରି ତିଆରି କରିବା ହଉଛି ଭଲ। ତାପରେ କହୁଛନ୍ତି the appearance of the Superman in human world. ତା କେମିତି କଣ ରୂପ ହବ? ଶ୍ରୀ ଅରବିନ୍ଦ ତ ଦେଖିଛନ୍ତି, କହୁଛନ୍ତି ମୁଁ ତାଙ୍କୁ ଦେଖି ସାରିଲିଣି ବୋଲିକିରି। ଏଠି କହୁଛନ୍ତି କଣ? The appearance of the Superman in the human world. Human ୱାର୍ଲଡରେ appearance of the Superman will be the fulfilment of the divine promise. କାରଣ ଆପଣ ଆସିଥିଲେ, ପଢିଥିଲେ ଶ୍ରୀ ଅରବିନ୍ଦଙ୍କ ଉପରେ ମାଙ୍କର ଯୋଉ ମେସେଜ ଆପଣ ପଢିଛନ୍ତି, Sri Aurobindo, the emanation of the Supreme came to announce the new world and the new race that is supramental. ଯୋଉ କହିଲେ, things that were promised shall be fulfilled, things that are promised shall be fulfilled. ତାକୁ ତାପରେ ନେକ୍ସଟ ଷ୍ଟେପରେ ମା କହିଲେ, things that were promised are fulfilled. ଯୋଉଗୁଡା ପ୍ରମିସ କରାଯାଇଥିଲା ଫୁଲଫିଲ୍ ହେଇସାରିଲାଣି ବୋଲିକିରି କହିଲେ। ତେଣୁ କହୁଛନ୍ତି ଏଠି appearance of the Superman in human world. Human ୱାର୍ଲଡରେ ସୁପରମ୍ୟାନର ଯୋଉ ଆପିୟରାନ୍ସ ଅଛି will be the fulfilment of this divine promise. ଯୋଉ ପ୍ରମିସ, ଯୋଉଟା ଡିଭାଇନ ପ୍ରମିସ ଯୋଉଟା କରାଯାଇଥିଲା, ତାର ପରିପୂର୍ଣ୍ଣତା, ତାର ଶେଷ ଧାଡ଼ି ହଉଛି ଯେ ଆର୍ ଫୁଲଫିଲ୍ଡ ବୋଲିକିରି କହିଦେଇଛନ୍ତି। Will would be fulfilled initial ମୋମେଣ୍ଟରେ କହିଥିଲେ, ତାପରେ କହିଲେ ଆର୍ ଫୁଲଫିଲ୍ଡ ବୋଲିକିରି କହିଲେ। ସେଠୁ ଏଠି ବର୍ତ୍ତମାନ କହୁଛନ୍ତି it is a fulfilment of the divine promise. ତାପରେ ଅନ୍ତତଃ ମାନେ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମେସେଜ ଆମେ ପଢିବା। The supermanhood is not man climbed to his own natural zenith. ମଣିଷର ଯୋଉଟା ନ୍ୟାଚୁରାଲ ଜେନିଥ ଅଛି, ଯେମିତି ହିମାଳୟକୁ ଆପଣ ଦେଖିପାରୁଛନ୍ତି, ଚଢି ଯାଇକିରି ପହଞ୍ଚିଯିବା, ସେଟା ସୁପରମ୍ୟାନ ହୁଡ ନୁହେଁ। ସେ ହଉଛି ଅନେକ ଜିନିଷ, ଏଇ ସବୁ ଜିନିଷର ସମାହାର ଦେଖୁଛନ୍ତି ଗୁଡାଏ ଜିନିଷ। Supermanhood is not the man climbed to his own natural zenith. ତାର ଯୋଉ ବାସ୍ତବ ଜେନିଥ ଆଡକୁ ଯିବାଟା ସୁପରମ୍ୟାନ ହୁଡ ନୁହେଁ। ତେଣୁ ସେଥିପାଇଁ ଆପଣମାନେ ଜାଣୁଛନ୍ତି, ବୁଝୁଛନ୍ତି, ତେଣୁ।
ତେଣୁ ତିଆରି କରିବାକୁ ପଡିବ, ପ୍ରସ୍ତୁତ ହେବାକୁ ପଡିବ। ଏମିତି ଶୁଣି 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 ବୁଝିବା ସାଙ୍ଗରେ କିଛି ନାହିଁ। ତେଣୁ ତାରି ଭିତରକୁ ଯିବାକୁ ପଡିବ, ପ୍ରବେଶ କରିବାକୁ ପଡିବ, ହବାକୁ ପଡିବ। ତାପରେ ମାଙ୍କର ଦୁଇଟା ମେସେଜ ଆମେ ପଢିବା, ସୁପରମ୍ୟାନ ହୁଡ ଉପରେ ପଢିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଲେଖୁଛନ୍ତି, ସରି, ମା କହୁଛନ୍ତି, ଅତିମାନସର ଆବିର୍ଭାବ ସଙ୍ଗେ ସଙ୍ଗେ ଅବଶ୍ୟ ଏ ପୃଥିବୀର ବାୟୁମଣ୍ଡଳରେ ଚାରୋଟି ଜିନିଷର ସ୍ୱତଃ ଆସିବ। ଯେତେବେଳେ ଅତିମାନବ ମାନେ ଆବିର୍ଭୂତ ହେବେ, ସେତେବେଳେ ବାୟୁମଣ୍ଡଳରେ ଚାରିଟା ଜିନିଷ ଆସିବ। ଗୋଟିଏ ହଉଛି ସଂହତି, ଗୋଟେ ହଉଛି ସାମଞ୍ଜସ୍ୟ, ଗୋଟେ ହଉଛି ଶାନ୍ତି, ଆଉ ଗୋଟେ ଲାଷ୍ଟ ହଉଛି ସଦିଚ୍ଛା। ତେଣୁ କହୁଛନ୍ତି, ଅତିମାନବର ଆବିର୍ଭାବ ସଙ୍ଗେ ସଙ୍ଗେ ଅବଶ୍ୟ ଏ ପୃଥିବୀର ବାୟୁମଣ୍ଡଳରେ ଏଇ ଜିନିଷ ଆସିବ। ଯଦି ଏଇ ଜିନିଷ ବାୟୁମଣ୍ଡଳରେ ଆସିଗଲାଣି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଜାଣିବେ ସୁପରମ୍ୟାନ କାମ ଆରମ୍ଭ କଲାଣି। ଗୋଟେ ହଉଛି ସଂହତି, ଗୋଟେ ସାମଞ୍ଜସ୍ୟ, ଗୋଟେ ଶାନ୍ତି, ଗୋଟେ ସଦିଚ୍ଛା। ସ୍ୱତଃ ସ୍ପଣ୍ଟାନିୟସଲି ଆସିବ, ତାକୁ ଆଣିବା ଦରକାର ନାହିଁ। ତା ପାଇଁ ଆସ୍ପାୟାର କରିବେ, ସେ ତ ଆପେ ଆପେ ଆସିବ। ଏବଂ ସାଧାରଣ ମାନବ ତାହା ଦ୍ୱାରା ଉପକୃତ ହବ। ଇଏ ଶକ୍ତି ଆସିକରି ପହଞ୍ଚିଲା ବେଳେ ଗୋଟେ common man will be benefited. ତାପରେ କହୁଛନ୍ତି, ଏହା ଫଳରେ ଏଠାକାର ମନୁଷ୍ୟମାନଙ୍କର ଜୀବନଧାରା ମଧ୍ୟ ବଦଳିଯିବ। ତେଣୁ ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ କହିଲେ। ଏଇ ଜିନିଷକୁ ଯଦି ଆପଣ କହିବେ ସୁପରମ୍ୟାନ ହୁଡ ଆସିକରି ପହଞ୍ଚିଲାଣି, ଅତିମାନବର ଟାଇମ ଆସି ପହଞ୍ଚିଗଲାଣି, ସେ ବାୟୁମଣ୍ଡଳ ପ୍ରସ୍ତୁତ ହେଲାଣି, କେମିତି କଣ ଜାଣିବି? ମା ଯୋଉ କ୍ଲୁ ଦଉଛନ୍ତି, ସେଥିରେ କହୁଛନ୍ତି ସ୍ପଣ୍ଟାନିୟସଲି ଚାରିଟା ଜିନିଷ ଆସିବ। ପ୍ରଥମେ ହଉଛି ସଂହତି, ଦ୍ୱିତୀୟ ହଉଛି ସାମଞ୍ଜସ୍ୟ, ତୃତୀୟ ହଉଛି ଶାନ୍ତି, ଚତୁର୍ଥ ଜିନିଷ ସଦିଚ୍ଛା। ସ୍ପଣ୍ଟାନିୟସଲି ଆସିବ, ଜବରଦସ୍ତି ତିଆରି କରିବେ ନାହିଁ, ସେ ସ୍ପଣ୍ଟାନିୟସଲି ଆସିବ। ତାପରେ କହୁଛନ୍ତି, ୟା ଦ୍ୱାରା ସାଧାରଣ ମଣିଷ ମଧ୍ୟ ଉପକୃତ ହେବେ। ଆପଣମାନେ ତ ଯାହା ଉପକୃତ ହେବେ ହେବେ, କିନ୍ତୁ ସାଧାରଣ ଲୋକ ମଧ୍ୟ, common man will be benefited. ଥାର୍ଡରେ କହୁଛନ୍ତି, ମନୁଷ୍ୟମାନଙ୍କର ଜୀବନ ଧାରା, ଲାଇଫ ଷ୍ଟାଇଲଟା ଆପେ ଆପେ ବଦଳିଯିବା। ଯଦି ଏଇ ସବୁ ଜିନିଷ ଫିଲ୍ କରୁଥିବେ, ତାହେଲେ ଜାଣିବେ ସୁପରମ୍ୟାନ ଆସିକରି ମାନିଫେଷ୍ଟ କଲେଣି ଏବଂ ତାଙ୍କର କାମ ଅଫକୋର୍ସ ହେଇସାରିଲାଣି ଶ୍ରୀ ଅରବିନ୍ଦ କହୁଛନ୍ତି, କିନ୍ତୁ ଯଦି ହେଇଥିବ ତାକୁ ଅନୁଭବ କରିବା କଥା। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ମେସେଜ ଶ୍ରୀ ଅରବିନ୍ଦ ମାଙ୍କର ଅଛି। ଅତିମାନବର ଆବିର୍ଭାବରେ ଗଛପତ୍ର ଗୁଡ଼ିକ ବର୍ତ୍ତମାନର ଗଛପତ୍ର ଠାରୁ ଆହୁରି ବେଶୀ ଉଜ୍ଜଳ ଏବଂ ଆହୁରି ସବୁଜ ହୋଇଯାଇପାରନ୍ତି, ଦେଖାଯାଇ ପାରନ୍ତି। ତେଣୁ କହୁଛନ୍ତି, କେମିତି କଣ ମୁଁ ଜାଣିବି? ଏଇ ଯୋଉ ଜିନିଷ ପ୍ରଥମ ମେସେଜ ଜାଣିଲେ, ସଂହତି, ସାମଞ୍ଜସ୍ୟ, ଶାନ୍ତି, ସଦିଚ୍ଛା ଆସିବ। ତେଣୁ ସିଏ ମଧ୍ୟ ତାକୁ ଗ୍ରହଣ କରିବା ଭାରି କଷ୍ଟ। କେତେବେଳେ ଆସୁଛି, କେତେବେଳେ ନାହିଁ, କୋଉଠି ଯୁଦ୍ଧ ହଉଛି, କୋଉଠି ଇଲେକ୍ସନ ଆସୁଛି। ବର୍ତ୍ତମାନ ତ ପ୍ରତିଦିନ ରକ୍ତପାତ ହଉଛି। ମିଆଁମାର ସଂଘର୍ଷ ଦେଖୁଛନ୍ତି, ସିରିଆର ତ ଡେଲି ବମ୍ ପଡୁଛି। ଏସବୁ ଜିନିଷ ଅନୁଭବ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ କହୁଛନ୍ତି, ଅତିମାନବର ଆବିର୍ଭାବରେ ଗଛପତ୍ର ଗୁଡ଼ିକର ବର୍ତ୍ତମାନ ଗଛପତ୍ର ଠାରୁ ଆହୁରି ବେଶୀ ଉଜ୍ଜଳ ଆଉ ବେଶୀ ସବୁଜ, ମୋର ଗ୍ରୀନନେସ୍ ଆଉ ଗୋଟେ ଡାଜଲିଂ ହେଇ ଉଠିବ ଗଛପତ୍ର ଗୁଡାକ। ତାପରେ କହୁଛନ୍ତି, ବର୍ତ୍ତମାନ ଠାରୁ ଅନ୍ୟ ଆହୁରି ଅଧିକ ଉଜ୍ଜଳ ଏବଂ ଗଛପତ୍ର ଗୁଡ଼ିକ ବେଶୀ ସବୁଜ ଦେଖାଯିବ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଅନୁଭବ କରୁଛନ୍ତି, ଦେଖୁଛନ୍ତି। ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ଆହୁରି ବେଶୀ ସ୍ୱାଚ୍ଛନ୍ଦ୍ୟ ଏବଂ ସ୍ଫୂର୍ତ୍ତି ଦେଖାଯିବ। ଯୋଉ ଜୀବଜନ୍ତୁ ଗୁଡାକ ଅଛନ୍ତି, ଆନିମଲ୍ସ ଇଏ ଗୁଡା ଅଛି, ଗଛପତ୍ର କଥା କହିଲେ, ତାପରେ ଆନିମଲ କଥା କହୁଛନ୍ତି, ସେମାନେ ଅଧିକ ସ୍ୱାଚ୍ଛନ୍ଦ୍ୟ ଏବଂ ମାନେ କଣ ସ୍ମାର୍ଟ ଲାଗିବ, ସ୍ଫୂର୍ତ୍ତି ମାନେ ଦେଖିବେ ତାଙ୍କ ଭିତରେ ବଢିଯିବ। ପୃଥିବୀର ଅଭାବ, ଅନଟନ, ଶୁଷ୍କତା, ଅକାଳ ଦୁରବସ୍ଥା, ଭୂମିକମ୍ପ ପ୍ରଭୃତି ବିପର୍ଯ୍ୟୟ ବହୁତ କମି ଆସିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି କମି ଯାଉଛି ବା କମିବାର ବେଳ ଆସୁଛି, ତାହେଲେ ଆପଣ ଚିନ୍ତା କରିପାରିବେ ଯେ time is there already. ତେଣୁ ଆଉ ଦୁଇଟି ଜିନିଷ, ଆଉ ଦୁଇଟି ମେସେଜ କହିସାରିଲା ପରେ ଆମେ ମାଙ୍କର ବାଣୀ ଆଡକୁ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ନୂଆ ମାନଙ୍କ କଥା ଲେଖୁଛନ୍ତି, "I saw the omnipotent flaming pioneers." ମୁଁ ସେମାନଙ୍କୁ ଦେଖୁଛି। କାରଣ ଦେଖୁଛି, I ସ, ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଦେଖିଲି। ଶ୍ରୀ ଅରବିନ୍ଦ ବହୁତ କମ ଜାଗାରେ ଆଇ ବୋଲି ଲଗେଇଛନ୍ତି, କିନ୍ତୁ ଏନିୱେ ସିଏ ହଉଛନ୍ତି ମୁଁ ଦେଖି ସାରିଛି। ତାପରେ କଣ କରୁଛନ୍ତି, କୋଉଠି ଦେଖୁଛନ୍ତି? "I saw them cross the twilight of an age." ଗୋଟେ ଗୋଧୂଳି ଲଗ୍ନ ସେମାନେ ପାର ହେଲେଣି, ମୁଁ ସେମାନଙ୍କୁ ଦେଖୁଛି। ତେଣୁ ସେମାନେ ଆସିକରି ପହଞ୍ଚିଲେଣି ଗୋଧୂଳି ଲଗ୍ନ। ସେଇଟା ଗୋଧୂଳି ଲଗ୍ନ ପାର ହେଇଗଲା ପରେ ଦିନର ପରେ ରାତିର ମଧ୍ୟରେ ଗୋଟେ ଆସେ, ଆଉ ରାତି ଆଉ ଦିନର କଞ୍ଜକ୍ସନ ଭିତରେ ସିଏ ଯୋଉ ମଧ୍ୟ ଗୋଟେ ସନ୍ଧିକ୍ଷଣରେ ଆଉ ଗୋଟେ ଆସେ। ତେଣୁ ସେ କହୁଛନ୍ତି, ଏ ଯୋଉ ଆ ଭିତରେ ମୁଁ ଦେଖୁଛି ସେମାନେ କଣ କଲେ ନା ଆସିକରି ପହଞ୍ଚି ଯିବାର ମୁଁ ଦେଖୁଛି। ତେଣୁ ଏଥିରେ ସଚେତନ ହବା କଥା, ସତର୍କ ହବା ଦରକାର ଯେ ଟାଇମ ଆମେ କମ, ତେଣୁ ଆସିକରି ପହଞ୍ଚିଲେଣି। ଯାହା ହଉ, ଆମେ ଗୋଟେ ଦିଟା ଟିକେ ଆମେ ଦେଖିବା, ତାପରେ ଆମେ ଆଗକୁ ଯିବା, ଆଲୋଚନା କରିବା ପାଇଁ ଯିବା। ଗୋଟେ ମାଙ୍କର ମେସେଜ ଦେଖିବା, ପଢିବା। ଆଶ୍ରମରେ ଜଣେ ସାଧକ ଥିଲେ, ତାଙ୍କ ନାଁ ହଉଛି ସୁଖଦେବ। ଆପଣ ତାଙ୍କ ନାଁ ଜାଣିଥିବେ, ଶୁଣିଥିବେ। ସୁଖଦେବ ବୋଲିକିରି ଜଣେ ଆଶ୍ରମରେ ସାଧକ ଥିଲେ। ତାଙ୍କର ବହୁତ ଆଗ୍ରହ ଥିଲା, ପ୍ରବଳ ଇଚ୍ଛା ଥିଲା କଣ ନା ସମୁଦ୍ରରେ ଯାଇକିରି ପହଞ୍ଚିବେ। ସେଠୁ ଦିନ କଣ କରୁଛନ୍ତି, ଗୋଟାଏ ଦିନ ସେ ଯାଇଛନ୍ତି ପହଁରିବା ପାଇଁ। ସେଠୁ ଗାର୍ଡ ମାନେ ତାଙ୍କୁ ମନା କଲେ, କାରଣ ସେତେବେଳର ସମୁଦ୍ର ଅବସ୍ଥା ଏବେ ବଦଳିଗଲାଣି। ସେତେବେଳେ ଆପଣ ଯଦି ଯାଇଥିବେ, ଅତି ମାନେ ବହୁତ ଦେଖିଥିବେ ସମୁଦ୍ରର ଇଏ କଣ, କାହିଁକିନା ନର୍ମାଲି ବିଚ୍ ଟା ନର୍ମାଲ ବିଚ୍ ଭଳି ନୁହେଁ, ବେଶୀ ବାଲି ନଥାଏ। ତାପରେ ତାର ହଉଛି କଣ ଗଭୀରତା ଅଛି। ମୋର ଆଖି ଆଗରେ ମଧ୍ୟ ମୁଁ ଦେଖିଛି। ଏବେ ସିନା ସେ ଯୋଉ ପଥର ପଥର ପଡିଗଲାଣି, କିନ୍ତୁ ପଥର ପଥର ଯେତେବେଳେ ପଡିନଥିଲା, ବର୍ଷା ଦିନ ହେଇଥାଏ, ମୁଁ ଆଗରେ ଦେଖୁଥାଏ, ଯୋଉ ଗାନ୍ଧୀ ଷ୍ଟାଚୁ ପାଖରେ ଯୋଉ ଷ୍ଟେୟାର କେସ୍ ଅଛି, ଷ୍ଟେପ୍ସ ଗୁଡା ଅଛି, ସେଇଥିରେ ଗୋଟେ ଲୋକ ଠିଆ ହେଇଥାନ୍ତି, ସମୁଦ୍ର ଲହରୀ ଆସିଲା, ତାଙ୍କୁ ଟାଣି ନେଇଗଲା। ତା ମଧ୍ୟ ମୋ ଆଖି ଆଗରେ ମୁଁ ଦେଖି ସାରିଛି। ସେତେବେଳେ ବହୁତ ଇଏ ଥିଲା। ତାପରେ ଏବେ ତ ଦେଖୁଛନ୍ତି ଅରୋ ବିଚ୍, ଯୋଉଟା ସମୁଦ୍ରରୁ 6 କିଲୋମିଟର ଦୂରରେ ପଣ୍ଡିଚେରୀ ଠାରୁ, ଯୋଉଠିକି ଲେଫ୍ଟକୁ ମାନେ ଇସିଆର ରେ ଗଲେ।
ଇଷ୍ଟ କୋଷ୍ଟ ରୋଡ ରେ ଗଲା ବେଳକୁ ସେ ଯୋଉଠୁ ଅରଭିଲକୁ ଭାଙ୍ଗୁଛନ୍ତି, ତା ଡାହାଣ ପଟଟା ହଉଛି ଅରବିଲ। ସେ ଡେଭଲପ କରାଗଲାଣି, କାରଣ ଇଟ୍ is ନାଉ ଏ ମାନେ ଟୁରିଷ୍ଟ ପ୍ଲେସ୍। ତେଣୁ ସେମାନଙ୍କ ଆକର୍ଷଣ ପାଇଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଚିନ୍ତା କରୁଛି, କରୁଛନ୍ତି ମଧ୍ୟ। ତେଣୁ ଏନିୱେ ସେତେବେଳେ ନଥିଲା, ବହୁତ ରେଷ୍ଟ୍ରିକ୍ସନ ଥିଲା, ଅଣ୍ଡର କରେଣ୍ଟ ମଧ୍ୟ ଥିଲା, ବହୁତ ଲୋକ ମଧ୍ୟ ତା ଭିତରେ ଏପଟ ସେପଟ, ସେଥିପାଇଁ ବହୁତ ସମୟ ରେଷ୍ଟ୍ରିକ୍ସନ ରହେ। ତେଣୁ ଗାର୍ଡ ମାନେ ତାକୁ ମନା କଲେ ସୁଖଦେବକୁ, ସେ କଥା ନ ଶୁଣିକିରି ସେ କଣ କଲେ ନା ସମୁଦ୍ରକୁ ଲମ୍ଫ ପ୍ରଦାନ କଲେ ଏବଂ 4 କିଲୋମିଟର ପର୍ଯ୍ୟନ୍ତ ପହଁରିକିରି ଚାଲିଗଲେ। ଗାର୍ଡ ମନା କରୁଛନ୍ତି, ସେ ତାର କଣ କଲେ, 4 kilometre, he swam around 4 kilometre, 4 kilometre କଣ କଲେ ନା ପ୍ରବେଶ କରିକିରି ଚାଲିଗଲେ। ଯେତେବେଳେ 4 କିଲୋମିଟର ପଶିକିରି ଚାଲିଗଲେ, ତାପରେ କଣ କରୁଛନ୍ତି, ଫେରିବା ପାଇଁ ରିଟର୍ନ କଲେ, ପଶି ତ ଚାଲିଗଲେ, ଡେଇଁଗଲେ, ତାଙ୍କର ମାନେ ଇଏ ସରିଗଲା। ସେତେବେଳେ ତାଙ୍କ ହାତ ଗୋଡ ଗୁଡାକ ସବୁ କଣ ହେଲା ନା ଅଚଳ ହେଇଗଲା, ଆଉ ପହଁରି ପାରିଲେ ନା, ହାତ ଗୁଡା ଷ୍ଟାଗନାଣ୍ଟ ହେଇଗଲା। ସେତେବେଳେ ସେ ଚିତ୍କାର କରୁଛନ୍ତି, ମା ମତେ ରକ୍ଷା କର, ମା ମତେ ରକ୍ଷା କର କହିକିରି ସମୁଦ୍ର ଭିତରେ ଅନକନସିୟସ ହେଇଗଲେ, ଚେତା ହରେଇ ଦେଲେ। ସମୁଦ୍ର 4 କିଲୋମିଟର ଭିତରକୁ ଯାଇଛନ୍ତି, ମାନେ କିଛି ମାନେ ଆସିଷ୍ଟାଣ୍ଟ, ଏଡ୍ସ ଆଣ୍ଡ ଆସିଷ୍ଟାନ୍ସ କିଛି ନାହିଁ। ତାରି ଭିତରେ ମାଙ୍କୁ ମାନେ ହାତ ଗୋଡ ଯେତେବେଳେ ବଙ୍କା ହେଇଗଲା, ସେତେବେଳେ ସେ ଷ୍ଟାଗନାଣ୍ଟ ହେଇଯାଇକି ଡାକୁଛନ୍ତି ମା ମତେ ରକ୍ଷା କର ବୋଲିକିରି କହି ସମୁଦ୍ର ଭିତରେ ଚେତା ହରେଇଲେ। ତାପରେ କେଇଟି ମୁହୂର୍ତ୍ତ ପରେ ଯେତେବେଳେ ସେ ସମୁଦ୍ର କୂଳରେ କିଛି ସମୟ ପରେ ଦେଖିଲା ବେଳକୁ ସେ ଆସିକିରି ସମୁଦ୍ର କୂଳରେ କିଛି ସମୟ ପରେ ଆସିକିରି ପଡିଛନ୍ତି। ନିଦ ଭାଙ୍ଗିଲା, ଚେତନା ହେଲା, ଗାର୍ଡ ମାନେ ସେଠୁ ପଡିଥିବାର ତାକୁ ଦେଖିଲେ। ଗାର୍ଡ ମାନେ କହିଲେ, ଆଶ୍ରମରୁ ମା ଆସିଥିଲେ, ସେ ସମୁଦ୍ର ଆଡକୁ ଚାହିଁଲା ଭିତରେ ତୁମେ ବିଜୁଳି ବେଗରେ ଛୁଟି ଆସିଲ ଏବଂ ଏଇଠି ଆସିକିରି ପଡିଛ। କିନ୍ତୁ ଚିନ୍ତା କରି ଦେଖନ୍ତୁ ମାଙ୍କର କୃପା କେମିତି କାମ କରେ। ତେଣୁ ମା ଆସିକିରି ପହଞ୍ଚିଲେ, ଇଏ ବୁଡି ଯାଇଛି, ମା ମତେ ରକ୍ଷା କର ବୋଲି ଚିତ୍କାର। ମା ଆଶ୍ରମ ଛାଡିକିରି ଆସିକିରି ପହଞ୍ଚିଲେ, ସମୁଦ୍ର ପାଖରେ ଠିଆ ହେଲେ, ସମୁଦ୍ର ଭିତରକୁ ଡିପଲି ଗୋଟେ ଗ୍ଲାନ୍ସ ଦେଲେ। ସେ ଦେଖି ସାରିଲା ପରେ ଦେଖୁଛନ୍ତି, ଇଏ ଗାର୍ଡ ନିଜେ ଦେଖୁଛି, ମାନେ ତୁମେ ସମୁଦ୍ରରେ ଝଡ ଭଳିଆ ସେ ପହଁରିକିରି ଆସିକିରି ଏଠି ଆସିକିରି ପହଞ୍ଚୁଛନ୍ତି। ତେଣୁ ମାଙ୍କ କୃପା ବୋଲିକିରି ଯୋଉ ଜିନିଷ ତାକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ମାନେ ଇଏ କରିବା, ଅନ୍ତତଃ ଆମେ କିଛି ବର୍ତ୍ତମାନ ମେସେଜ ପଢିବା ମାଙ୍କର। ଆମେ ଯୋଉ ସାଧନାର ପଥ ଉପରେ ଆମେ ଆଲୋଚନା କରୁଛନ୍ତି, କିଛି ମେସେଜ ଆମେ ପଢିବାକୁ ପ୍ରୟାସ କରିବା। ମା କହୁଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ଆମ ସାଥିରେ ଅଛନ୍ତି, ଆମେ କଣ କରୁଛୁ ଜାଣୁଛନ୍ତି, ଦେଖୁଛନ୍ତି, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଅନୁଭବ ଏବଂ ପ୍ରତ୍ୟେକ କର୍ମ ମଧ୍ୟରେ ସେ ଅଛନ୍ତି। ସେଇଭଳିଆ ଶ୍ରୀ ଅରବିନ୍ଦ ମାଙ୍କର, ଶ୍ରୀ ଅରବିନ୍ଦଙ୍କର ଏଇ ମେସେଜ ଶୁଣୁଛନ୍ତି। ମୁଁ ଆଉ ଥରେ ପଢି ସାରେ, will have a comparison. ତେଣୁ କଣ କହୁଛନ୍ତି, ଯୋଉ ମାନେ ପଢିଲା ବେଳେ କହୁଛନ୍ତି, ଆପଣମାନେ ଶୁଣିଛନ୍ତି, କଣ କହୁଛନ୍ତି? ଶ୍ରୀ ଅରବିନ୍ଦ ସମସ୍ତେ ସର୍ବଦା ଆମ ସାଙ୍ଗରେ ରହିଛନ୍ତି, ସବୁବେଳେ ସେ ଆମ ସାଙ୍ଗରେ ସବୁବେଳେ ରହିଛନ୍ତି। ଆଉ କଣ କରୁଛନ୍ତି? କିନ୍ତୁ ଆମେ ଅନୁଭବ କରୁ ସବୁବେଳେ ମା ଆମ ସାଙ୍ଗରେ ରହିଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ପ୍ରତି ବେଶୀ ଆମେ ସେପଟରେ ଷ୍ଟ୍ରେସ୍ ଦଉନା, କାରଣ both are of same consciousness. Shri Aurobindo ସର୍ବଦା ଆମ ସାଙ୍ଗରେ ରହିଛନ୍ତି, ଆମେ କଣ କରୁଛୁ ଜାଣୁଛନ୍ତି, ଆମର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଅନୁଭବ, ପ୍ରତ୍ୟେକ କର୍ମକୁ ସେ ଜାଣୁଛନ୍ତି ବୋଲିକରି ଶ୍ରୀ ମା ଲେଖୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ମାଙ୍କ ସେ ସେଇ ଗୋଟେ ଯୋଉ ମେସେଜ ପଠେଇଛନ୍ତି, ଆପଣ ତାକୁ ଜାଣିଛନ୍ତି। Always behave as if the mother was looking at you, for indeed she is always present. ସବୁବେଳେ ଏମିତି କିଛି ଇଏ ମାନେ ଦେଖାଅ ଯେ କି ମା ସବୁବେଳେ ତୁମ ପାଖରେ ଅଛନ୍ତି, କାରଣ ବାସ୍ତବିକ ସେ ସବୁବେଳେ ତୁମ ପାଖରେ ଥାନ୍ତି। ଅଲୱେଜ ଏମିତି ବ୍ୟବହାର କରିବ, ଏମିତି କାର୍ଯ୍ୟକ୍ରମ ତୁମର ହବା ଦରକାର, କର୍ମପନ୍ଥା ହବା ଦରକାର ଯେ ମା ତୁମ ପାଖରେ ଅଛନ୍ତି ସେଇଭଳିଆ ଭାବିକିରି କାମ କରୁଛନ୍ତି, କାରଣ for indeed she is always present, ସେ ସବୁବେଳେ ପ୍ରେଜେଣ୍ଟ ହିଁ ଥାନ୍ତି। ତାପରେ କହୁଛନ୍ତି, ଏ ଯୋଉ ଅତିମାନସ ଅଭିବ୍ୟକ୍ତି କଥା ଯୋଉ ଘୋଷଣା କରିବା କଥା ଯାହାକୁ କୁହାହଉଥିଲା, ପରମ ପ୍ରଭୁଙ୍କ ଠାରୁ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଆବିର୍ଭୂତ ହେଲେ। Sri Aurobindo, the emanation of the Supreme, ସେ ମାନିଫେଷ୍ଟ ହବାର କାରଣ, ମାନିଫେଷ୍ଟ ହେଲେ, ହି ମାନିଫେଷ୍ଟେଡ ହିମସେଲ୍ଫ, କଣ କରିବେ? ଏକ ନୂତନ ଜାତି, to announce a new world and a new race କୁ ଘୋଷଣା କରିବା ପାଇଁ ଶ୍ରୀ ଅରବିନ୍ଦ ପରମ ପ୍ରଭୁଙ୍କ ଠାରୁ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଆବିର୍ଭୂତ ହେଲେ ଏକ ନୂତନ ଜାତି ଏବଂ ନୂତନ ଜଗତର ଆବିର୍ଭାବ ଘୋଷଣା କରିବା ପାଇଁ, to announce a new world and a new race, ତାକୁ ଗ୍ରହଣ କରିବା ପାଇଁ ଆସିଲେ। ଆଉ ଶ୍ରୀ ଅରବିନ୍ଦ କିଏ ସେ? ଇମାନେସନ ଫ୍ରମ the supreme, ଜଗତଙ୍କ ଠାରୁ ସେ କଣ କଲେ ନା ଆସିଲେ, ଆବିର୍ଭୂତ ହେଲେ। ତାହା ହେଉଛି ଯୋଉ ନୂତନ ଜଗତ, ନୂତନ ଜାତି କଥା କହିଲେ, ସେ କଣ ନା ଯାହା ଆଜି ଆପଣ ଆଲୋଚନା କରୁଛନ୍ତି, ଅତିମାନସୀ ଜାତି ଏବଂ ଅତିମାନସୀ ଜଗତର ଅଭିବ୍ୟକ୍ତି, manifestation of the supramental race and the supramental world. ଚାଲ, ସେଥିପାଇଁ ଆମେ କଣ କରିପାରିବା? ସେ ତ ଆସିଲେ, ଘୋଷଣା କରିଦେଲେ, ଚାଲିଗଲେ। ତେଣୁ what is our role here? ଆମର ସେଥିରେ ଭୂମିକା କଣ? ଚାଲ ଆମେମାନେ ସକଳ ଆନ୍ତରିକତା ଏବଂ ବ୍ୟାକୁଳତାର ସହିତ ଏଥିପାଇଁ ପ୍ରସ୍ତୁତ ହବା। କାହିଁକି ପ୍ରସ୍ତୁତ ହବା ବୋଲିକି ଶ୍ରୀ ଅରବିନ୍ଦଙ୍କ ମେସେଜ ଆମେ ଆଲୋଚନା କରିସାରିଛୁ, କାରଣ ମାଙ୍କ ମେସେଜ ପଢିବା ପୂର୍ବରୁ ମୁଁ କହିସାରିଛି କ୍ୟାମେଲ ଭଳିଆ କଣ ହେବେ, କାଉ ଭଳିଆ କେମିତି ହେବେ, ଆପଣଙ୍କର ସିଂହର କୋଉ କୋଉ କ୍ୱାଲିଟିକୁ ଆଣିବେ, ତାକୁ ଗ୍ରହଣ କରିବାକୁ ପଡିବ। ସେଥିପାଇଁ ଇନିସିଆଲ କଣ୍ଡିସନ ହଉଛି to lead the divine life. Second condition ହଉଛି ଟୁ ବିକମ୍ ଦ ଗଡ୍। କାହିଁକି ନା gods are the powers of God. ତେଣୁ ଚିନ୍ତା କରି ଦେଖନ୍ତୁ, ଦୁନିଆରେ କିଏ କଣ କଲା ମୋର ସେଥିରେ କିଛି ବୁଝିବାର ନାହିଁ।
କିଏ କଣ କରିପାରୁଛି ନ କରିପାରୁଛି, ଆମେ ଆସିଛୁ, ଆମର କାମ ହଉଛି କଣ, ଯୋଉମାନେ ଆଗରେ ଅଛନ୍ତି ତାଙ୍କର ଧର୍ମ ହଉଛି ପଛରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ଯଦି ସେମାନେ if they are unwilling at all to move, ଯଦି ଆଗକୁ ଯିବା ପାଇଁ ସେମାନେ ଯାଇ ପ୍ରସ୍ତୁତ ନୁହନ୍ତି, ତାଙ୍କ ପାଲରେ ନ ପଡିକିରି ଆପଣ ଛାଡି ଦେଇକିରି ଯାଆନ୍ତୁ। ଚେଷ୍ଟା କରନ୍ତୁ ସେମାନଙ୍କୁ ଆଗକୁ ନେଇକିରି ଯିବା ପାଇଁ, କିନ୍ତୁ ସବୁ ଯାକ ଯିବେ ନାହିଁ। ସବୁ ମାଙ୍କଡ କେବେ ଅତିମାନବ ହେବେ ନାହିଁ। କିଛି ଗୋଟିଏ ମାଙ୍କଡ ଆସିଥିଲା, ତା ଦେହରୁ ଆଜି ଦେଖୁଛନ୍ତି ହଜାର କୋଟିର ମଣିଷ ତିଆରି ହେଇସାରିଲେଣି। ଅତିମାନବ ପାଖାପାଖି ମଧ୍ୟ ଲୋକ ଯାଇଛନ୍ତି, ଆପଣମାନେ ଜାଣିଛନ୍ତି ନଳିନ୍ଦା ଏ ସିଏ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କ ପାଖରେ ଅଛି। ତେଣୁ ଯେତେବେଳେ ଏଇ ଜିନିଷ ହଉଛି, ସମସ୍ତେ ଯିବେ ନ ଯିବେ, ଆମର ଧର୍ମ ହଉଛି ଆମେ ସାହାଯ୍ୟ କରିବା କହିବା, କିନ୍ତୁ କଥା ହଉଛି ଧର୍ମ ତା ନୁହେଁ ଭାଷଣ ଦେବା, ବୁଝେଇବା, ଏସବୁ ଜିନିଷ ଧର୍ମ ନୁହେଁ। କାରଣ ଯଦି ଧର୍ମ ଭାଷଣ ଦେବାରେ ଯଦି ଆମେ ଯଦି ସବୁ ହେଇଯାଇ ପାରୁଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ବୁଲି ବୁଲି ଭାଷଣ ଦେଇଥାନ୍ତେ, ଆଶ୍ରମ ପ୍ରତିଷ୍ଠା କରିନଥାନ୍ତେ କି ଗଦା ଗଦା ବହି ମଧ୍ୟ ଲେଖିନଥାନ୍ତେ କିମ୍ବା ଆପଣଙ୍କୁ ସ୍ପିରିଚୁଆଲ ଗାଇଡାନ୍ସ ଦେଇନଥାନ୍ତେ, ଆପଣଙ୍କ ପାଖରେ ଆମ ପାଖରେ ରହିକିରି ସେ ଅତିମାନବର ପଥ ଆଡକୁ ଆମକୁ ନେଇନଥାନ୍ତେ। ତେଣୁ ଉଦ୍ଦେଶ୍ୟ ହଉଛି କଣ, ସମସ୍ତଙ୍କୁ ସାହାଯ୍ୟ କରିବା। ଯଦି ନ ହଉଛି ଆପଣ ହବା ପାଇଁ ଚେଷ୍ଟା କରନ୍ତୁ। Be prepared, that is the most ମାନେ first and foremost condition. ତାପରେ ସେଠୁ କହୁଛନ୍ତି ମଣିଷ ହଉଛି, ସେ ଯୋଉ ଅତିମାନବ କଥା କହୁଛନ୍ତି, ମଣିଷ ହଉଛି ଗତକାଲିର ସୃଷ୍ଟି। ଏଇ ଯୋଉ ମଣିଷ ଯାହାକୁ କହୁଛନ୍ତି ସେ ହଉଛି ଗତକାଲିର ସୃଷ୍ଟି, ସେଟା ଅଲରେଡି ହେଇଯାଇଛି, କିଛି ସେଥିରେ ନୂଆ ଜିନିଷ ନାହିଁ। ତେଣୁ କଣ କରୁଥିଲେ ସିଏ ସେମିତି ଯୋଉ ଜିନିଷ ଆପଣମାନେ ପଢିଛନ୍ତି, ପୁରାଣର କାହାଣୀ ଶୁଣିଛନ୍ତି, କଣ କରୁଛନ୍ତି ନା ବ୍ରହ୍ମାସ୍ତ୍ର, ଆପଣ କହୁଛନ୍ତି ମୁଁ ଆଟମ ବମ୍ ପକଉଛି। ସେ ଯୋଉ କଣ କରୁଛନ୍ତି, ମନ ପବନ ଗୋଡାରେ ଉଡୁଥିଲେ, ଉଚ୍ଚ ସଭା ଅଶ୍ୱ ମାନେ ଇଏ ହଉଛି ଐରାବତ ହସ୍ତି, ଏ କାହାଣୀ ସବୁ ଆପଣ ବହୁତ ଶୁଣିଛନ୍ତି। ଗରୁଡକୁ ବସେଇକିରି ଭଗବାନ ଉଡିକିରି ଚାଲି ଯାଉଥିଲେ, ସବୁ ଜିନିଷ ଆପଣ ଶୁଣିଥିଲେ। ବର୍ତ୍ତମାନ ଆପଣ ସୁପରସୋନିକ ପଢୁଛନ୍ତି, ଏରୋପ୍ଲେନରେ ଉଡୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତେଣୁ ଏସବୁ ଜିନିଷ ସେଠି ଯାହା ସ୍ୱପ୍ନ ଦେଖିଥିଲେ ବର୍ତ୍ତମାନ ଆପଣ ତାହା ଦେଖିବାକୁ ପାଉଛନ୍ତି। ଏସବୁ ଜିନିଷ ନୂଆ କିଛି ନୁହେଁ, ଏସବୁ ଜିନିଷ ହେଇଯାଇଛି। ତେଣୁ ସିଏ ମା କହୁଛନ୍ତି ମଣିଷ ହେଉଛି ଗତକାଲିର ସୃଷ୍ଟି, the creation of the past. ତେଣୁ ସେମାନେ କଣ, ଶ୍ରୀ ଅରବିନ୍ଦ କେମ୍ ଆସିଲେ କଣ କରିବା ପାଇଁ, ଆସନ୍ତାକାଲିର ସୃଷ୍ଟି ସମ୍ବନ୍ଧରେ ଘୋଷଣା କରିବା ପାଇଁ, ଟୁ ଆନାଉନ୍ସ ଦ ଫ୍ୟୁଚର। ବର୍ତ୍ତମାନ ଉପରେ ଠିଆ ହେଇକିରି କଣ କଲେ ନା ଆନାଉନ୍ସ କଲେ କଣ ତୁ କଣ ନା ଆସନ୍ତାକାଲିର ସୃଷ୍ଟି ସମ୍ବନ୍ଧରେ ଘୋଷଣା କରିବାକୁ ଆସିଲା। ତାହା ହଉଛି ଅତିମାନସ ଜୀବର ଆଗମନୀ। ଅର୍ଡିନାରୀ ଲୋକ ନୁହେଁ, ଅର୍ଡିନାରୀ ଲୋକ ତ ଥିଲେ ସେଇ ସମୟରେ, ରାମ ଥିଲେ, ଲକ୍ଷ୍ମଣ ଥିଲେ, ସୀତା ଥିଲେ, ସିନା ମାଙ୍କଡ ବାନର ଭଲ୍ଲୁକ ସେମାନେ ସାହାଯ୍ୟ କଲେ, କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ, ସେମାନେ ତ ଥିଲେ ନା ଅଯୋଧ୍ୟାରେ ତ ପୁଣି ଅଯୋଧ୍ୟାବାସୀ ଥିଲେ, ସେମାନେ ସବୁ ଥିଲେ। ଅଫକୋର୍ସ ସେମାନେ ଯାଇ ନଥିଲେ ରାମ ଲକ୍ଷ୍ମଣ ସମୟରେ, ସବୁ କଣ ମାଙ୍କଡକୁ ସେ ଶାସନ କରୁଥିଲେ, ସେମାନେ ସବୁ ଥିଲେ, ସେ ବି ଯାହା ଥିଲେ ଆଜି ବି ସେଇଆ ଅଛି। ତେଣୁ ଯେତେବେଳେ କୃଷ୍ଣଙ୍କ ସମୟରେ ଥିଲେ, ଯେତେବେଳେ ଜରାସନ୍ଧ ଇଏ ସେ କୃଷ୍ଣ ଥିଲା, ସେତିକିବେଳେ ମଧ୍ୟ କୃଷ୍ଣଙ୍କ ସହିତ ମଧ୍ୟ ଦେବକୀ ବସୁଦେବ ବା ତାଙ୍କ ସହିତ ଯୋଉ ଅଷ୍ଟପାଠ ବଂଶୀ, ତାଙ୍କର ଯୋଉ ରାଧା, ଏସବୁ ମଧ୍ୟ ମଣିଷ ଥିଲେ। These are the creations of the past. ସମସ୍ତେ ସେମାନେ କହୁଛନ୍ତି କଣ ନା ଅତୀତର ସୃଷ୍ଟି, କିନ୍ତୁ ସେ ଅତୀତକୁ ଜଳାଞ୍ଜଳି ଦେଇ ବର୍ତ୍ତମାନର ପୃଷ୍ଠ ଉପରେ ଶ୍ରୀ ଅରବିନ୍ଦ ଘୋଷଣା କରିବାକୁ ଆସିଲେ କଣ, ଅବଘୋଷଣା କରିବାକୁ ଆସିଲେ, ଘୋଷଣା କରିବାକୁ, ତାହା ହେଲା ଅତିମାନସ ଜୀବର ଆଗମନୀ। ଏକ କଣ ହଉଛି, ଗୋଟେ ନୂଆ ଜୀବ ଆସିକରି ପହଞ୍ଚୁଛି, that is superman. ସେ ଆସିକରି ପହଞ୍ଚି ତାକୁ ଘୋଷଣା କରିବାକୁ ଆସିଲେ। ତାପରେ କହୁଛନ୍ତି କଣ କରିଛନ୍ତି ଶ୍ରୀ ଅରବିନ୍ଦଙ୍କର ଆସିବାର ସ୍ପେଶାଲାଇଜେସନ କଣ ଏଇ ଇଭେଣ୍ଟ ଉପରେ। ମା କହୁଛନ୍ତି ଶ୍ରୀ ଅରବିନ୍ଦ ଏହି ଜଗତ ଭିତରକୁ ନେଇ ଆସିଛନ୍ତି ଏକ ଦିବ୍ୟ ଭବିଷ୍ୟତର ନିଶ୍ଚିତ ପ୍ରତିଶ୍ରୁତି। କାରଣ ସେ କହୁଥିଲେ ଅତୀତ ଆହୁରି ବଞ୍ଚି ରହିବାକୁ ପଡେ, ମାନେ ବଞ୍ଚି ରହିବ। Make of us hero warriors we aspire to become. ଆମମାନଙ୍କୁ ବୀର ଯୋଦ୍ଧା କରି ଗଢି ତୋଳ ଆମମାନଙ୍କୁ, ଆମେମାନେ ତାହା ହିଁ ହେବାକୁ ଚାହୁଁ। ଅତୀତ ବଞ୍ଚିବାକୁ ରହୁଛି, ବଞ୍ଚି ରହିବ, ମଧ୍ୟ ଛାଡିବ ନାହିଁ। ଯଦି ଛାଡିବାର ହେଇଥାନ୍ତା ତାହେଲେ ଆପଣମାନେ କଣ କରିଥାନ୍ତେ? ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ସେଇ ରାମାୟଣ, ସେଇ ମହାଭାରତ, ସେଇ ଗୀତା ତାରି ଭିତରେ ରହିଛନ୍ତି। ଉଚ୍ଚ ଚେତନାର ବିସ୍ଫୋରଣ ହଉନାହିଁ, ଚେତନାଟା ଆଗକୁ ଯାଉନାହିଁ, ଆମେ ତାରି ଭିତରେ ରହିଛୁ। ଏବେ ବି ମଧ୍ୟ ଆପଣମାନେ ଆମ ଭିତରେ ମଧ୍ୟ ରହିଛନ୍ତି। ମାନେ କଣ ହଉଛି, ଏପଟରେ ପାଦେ ସେପଟରେ ପାଦେ, ଦୁଇଟା ପାଦରେ ରହିଛନ୍ତି। ତେଣୁ କଣ କରିବା, ପହଞ୍ଚିବା। ତେଣୁ ଆମେ ଦିନରେ ବସିକିରି ମେଳା କରିଦବା, ଦିନରେ ବସିକିରି ଆମେ ଯୋଉ କଣ କରିବା, ମାନେ ଯୋଉ ମରିଯାଇଥିବା ଲୋକ ପାଇଁ ଶୁଦ୍ଧିକ୍ରିୟା କରିଦବା, ରାତିରେ ବସିକିରି କଣ କରିବା, ଟିକେ ପାଠଚକ୍ର କରିଦେଇକି ବୁଝେଇଦବା। ତେଣୁ ଦୁଇଟା ଗୋଡରେ ଆମେ ବି ଅଛୁ। ଚେତନାର ଉର୍ଦ୍ଧ୍ୱକୁ ଯାଇ ସାରିଲା ପରେ ଆମେ କଣ କରୁଛୁ, ଯୋଉମାନେ ଅର୍ଡିନାରୀ ଲୋକ ଥିଲେ ସେମାନେ ବୁଝୁନଥିଲେ, ସେମାନେ ଗୋଟିଏ ପ୍ରକାର କର୍ମ କରୁଥିଲେ। ଆମେ କେବଳ ଦି ନାଁରେ ଗୋଡ ଦେଇକିରି ଦିନରେ କଣ କରୁଛୁ ନା ବସିକିରି କ୍ରିୟାକର୍ମ କରୁଛୁ, ରାତିରେ ବସିଲା ବେଳକୁ ଟିକେ ପାଠଚକ୍ରରେ ବସୁଛୁ। ତେଣୁ ଏଇଭଳି ଅବସ୍ଥା। ସେତିକି ବି ନୁହେଁ, ଆପଣ ବସିଥିବେ ପାଠଚକ୍ରରେ, ତାଙ୍କର ପ୍ରସ୍ତୁତି ହେଇପାରୁନି, କାହିଁକି ନା ସେପଟରେ କୀର୍ତ୍ତନ ଯାଉଛି, କୀର୍ତ୍ତନ ଆସିକରି ଘର ଭିତରେ ପଶି ସାରିଲା ପରେ ଆପଣ ପାଠଚକ୍ର କରିବେ। These are the things. ତେଣୁ ଶ୍ରୀ ଅରବିନ୍ଦ ଏତେ ବର୍ଷର ସାଧନାକୁ, ଏତେ ଲକ୍ଷ ବର୍ଷର ସାଧନାକୁ, ଏତେ ହଜାର ବର୍ଷର ସାଧନାକୁ ଏତିକି ବର୍ଷ ଭିତରେ କରିକିରି ଯିବାର ଉଦ୍ଦେଶ୍ୟ ଥିଲା କିଛି ନୂତନ, କିନ୍ତୁ ଆମେ ମଧ୍ୟ ସେଇ ଅତୀତ ଭିତରେ ଆସୁଛୁ। କିନ୍ତୁ ଯୋଉମାନେ ଏ ରାସ୍ତାରେ ଅଛନ୍ତି ସେ କହୁଛନ୍ତି ଦିବ୍ୟ ଭବିଷ୍ୟତର ନିଶ୍ଚିତ ପ୍ରତିଶ୍ରୁତି, ତେଣୁ ତାକୁ ଦବା ପାଇଁ ଆସିଥିଲେ। ତାପରେ କହୁଛନ୍ତି ଏକ ନୂତନ ଆଲୋକ, ଏ ନ୍ୟୁ ଲାଇଟ୍ କଣ କରୁଛି, ପୃଥିବୀ ପୃଷ୍ଠରେ ପ୍ରକାଶିତ ହେଉଛି, ମାନିଫେଷ୍ଟ ଅପନ୍ the earth. ତା ଭିତରେ ପୃଥିବୀ ପୃଷ୍ଠରେ ବିକଶିତ ହଉଛି ଏକ ନୂତନ ଆଲୋକ।
ଏହାକୁ ଗ୍ରହଣ ତଥା ସ୍ୱାଗତ କରିବା ପାଇଁ ଜାଗ୍ରତ ହୁଅ, ଐକ୍ୟବଦ୍ଧ ହୁଅ। ନା ଆମେ ଜାଗ୍ରତ ହେଇପାରୁଛୁ, ନା ଆମେ ଐକ୍ୟବଦ୍ଧ ହଉଛୁ, ଏକତା ଆମ ଭିତରେ ଆସୁଛି। ତେଣୁ ଚିନ୍ତା କରିବାର ଦେଖନ୍ତୁ ଅବସ୍ଥା ମଧ୍ୟ ଆମେ ଦେଖୁଛୁ, ଚାରିଆଡେ ବୁଲୁଛୁ, ଦେଖୁଛୁ, ସମସ୍ତଙ୍କର ସେଇ ଗୋଟିଏ କଥା। ଆଜିକାଲି ମଧ୍ୟ ସେମାନେ କହୁଛନ୍ତି, କଣ କରୁଛନ୍ତି ନା ସଂଖ୍ୟା କମିଗଲାଣି, ପାଠଚକ୍ର ହଉନି, ଏସବୁ ଜିନିଷ ଆପଣ ବି କହୁଛନ୍ତି, ସେମାନେ ବି କହୁଛନ୍ତି, କହିବାର କିଛି ନୂଆ ଜିନିଷ ନାହିଁ। କିନ୍ତୁ ପାର୍ଥକ୍ୟ ହଉଛି କଣ? Who will bell the cat? ତା ଭିତରେ କରିବ କିଏ? ସେ ନୂଆ ଜିନିଷ ବୁଲିବାକୁ ଯାଉଛନ୍ତି। ଆପଣମାନଙ୍କ ଭିତରେ ଭାଇ ମଧ୍ୟ ଅଛନ୍ତି, ସେ ଯାଇକି 8-10 ଦିନ ବୁଲି ବୁଲିକିରି କୁଆଡେ ଏମିତି ବୁଲିକିରି ଆସିଛନ୍ତି ମଧ୍ୟ ବିଭିନ୍ନ ଜାଗାରେ। କଣ କରିବା? ମନ୍ଦିର ଟିକେ ଖୋଲିଦବା, ତା ଭିତରେ ରହିବା, ସ୍କୁଲ ଟିକେ ଖୋଲିଦବା। That is the ମାନେ କଣ ହାଇଟ୍ ଆଣ୍ଡ ଡେପ୍ଥ ଅଫ ମାନେ ଆୱାର ହ୍ୟୁମାନ ଏଫର୍ଟ। କିନ୍ତୁ ପାଠଚକ୍ର କର, ନିଜର ଗଢ, ଏସବୁ ଜିନିଷ କିଛି ନାହିଁ। ପାଠଚକ୍ର କରିଦେବା, ବର୍ଷରେ ଗୋଟେ ଇଏ କରିଦେବା, ଫୁଲ ଟିକେ ଦେଇଦେବା, ଏଇସବୁ ଜିନିଷ ଭିତରେ ରହୁଛି। It is the nothing but the rituals. ଏଇ ହଉଛି ଧାର୍ମିକତା, ଅନ୍ୟ କିଛି ନାହିଁ। ତାର ଭିତରୁ କେବେ ବଦଳିବା ସେଇ ହଉଛି ଆମ ପାଇଁ it is a challenge now. ତାପରେ କଥା ହଉଛି କିଛିଟା ଥିଲା, ଅନ୍ତତଃ କିଛିଟା ଥିଲା। ଆପଣମାନେ ଯୋଉମାନେ ସବୁ ବସିଛନ୍ତି, ଆପଣମାନଙ୍କ ଭିତରେ ଥିଲା, ଆପଣମାନଙ୍କର ନିଷ୍ଠା ଥିଲା, ଆଜି ପର୍ଯ୍ୟନ୍ତ ସେ ନିଷ୍ଠା ଅଛି, ତା ଭିତରେ ବସିଛନ୍ତି ଏବଂ ପଢୁଛନ୍ତି, ପାଠଚକ୍ର କରୁଛନ୍ତି, ରିଲିକ୍ସ ସଜେଇବା ପାଇଁ ରାତି 11ଟା ପର୍ଯ୍ୟନ୍ତ ରହୁଛନ୍ତି, 4ଟା ବେଳକୁ ଉଠିକି ଯାଉଛନ୍ତି। କିନ୍ତୁ ବର୍ତ୍ତମାନର ଜିନିଷ ଗୁଡାକ ପୁରା ଧୀରେ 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 ମ୍ୟାଟରରୁ ସ୍ପିରିଟ ଆଡକୁ ଯାଉଥିଲା, ପୁଣି ସ୍ପିରିଟଟା ହଠାତ୍ ବ୍ରେକ୍ କରିକି ବର୍ତ୍ତମାନ ପୁଣି ଡିପ୍ ମାନେ ମ୍ୟାଟରର ଡେପ୍ଥ ଭିତରକୁ ସେ ବର୍ତ୍ତମାନ ପ୍ରବେଶ ଚାଲି କରିଗଲାଣି। ତେଣୁ ଥିଙ୍ଗ is that, ତେଣୁ ସବୁ ଯାକ ଶେଷରେ ଆମେ କଣ କରିବା? ଭଗବାନଙ୍କ ଆଡକୁ ଡାକି ଛାଡ଼ିଦବା। କିନ୍ତୁ ଖାଲି ଛାଡ଼ିଦେଲେ ହବ ନାହିଁ। ଏଠି ଯେମିତି କହୁଛନ୍ତି ସେଥିପାଇଁ ଜାଗ୍ରତ ହୁଅ ଏବଂ ଐକ୍ୟବଦ୍ଧ ହୁଅ। ତେଣୁ କଣ କରିବାକୁ ପଡିବ? ଜାଗ୍ରତ ହେବାକୁ ପଡିବ, ଐକ୍ୟବଦ୍ଧ ହେବାକୁ ପଡିବ। ତା ଭିତରେ କିଏ କଣ କରୁଛି ମ୍ୟାଟର ନୁହେଁ। ସିଏ ଯାହା ହେଇଗଲା ସେ ତ ଅତୀତର ସୃଷ୍ଟି। ମୁଁ ତା ପାଖକୁ ଯିବିନି, ସିଏ ପାଖକୁ ଯିବ ନା, ସିଏ କାହିଁକି ଏମିତି କଲା, ଦିସ୍ ମାନେ କଣ ହଉଛି ଚାପ୍ଟର ଅଫ the past. ତାକୁ ଭୁଲି ଯାଆନ୍ତୁ, ନିଜକୁ ଐକ୍ୟବଦ୍ଧ ହେଇକରି ଆଉ ନିଜକୁ ଜାଗ୍ରତ ହେଇକି ନିଜକୁ ପ୍ରସ୍ତୁତ କରନ୍ତୁ। ଦୁନିଆ ଗଲା ନଗଲା ତାହା ମ୍ୟାଟର କରୁନି। ମ୍ୟାଟର ଅଫକୋର୍ସ ମା କହୁଛନ୍ତି ଅତିମାନବ କୌଣସି ଅବତାର ଚାହିଁଲେ ମଧ୍ୟ ହବ ନା, it is a group effort, combined effort. ସେ ଗୋଟେ ସମୟ ଆସିକରି ପହଞ୍ଚିବ। ମା ଆସିଛନ୍ତି, ସେ କିଛି କହିଛନ୍ତି, ପ୍ରଭୁ ଯେତେବେଳେ ବାର୍ତ୍ତା ଦେଇଛନ୍ତି ସେମାନେ କିଛି ଭାବିଥିବେ। ଅନ୍ତତଃ କେହି ନହେଲେ ବି ମୁଁ ତ ପ୍ରସ୍ତୁତ ହୁଏ। ମୁଁ ପ୍ରସ୍ତୁତ ହେଲେ ତ ଦୁନିଆରେ 2 ଜଣ ପ୍ରସ୍ତୁତ ହେବେ। ଚାଲୁ, ତେଣୁ let us have a big preparation. ଜାଗ୍ରତ ହୁଅ, ଐକ୍ୟବଦ୍ଧ ହୁଅ। ତାପରେ କହୁଛନ୍ତି ଯାହା ତତେ ବିବ୍ରତ କରୁଛି ତାକୁ ମତେ ଚିନ୍ତାରେ ଦେଇଦେ, ଭିତରକୁ ନେ ନା। ତ ଯାହା ତତେ ଜାଗ୍ରତ କରୁ ବିବ୍ରତ କରୁଛି ତାକୁ ମତେ ଚିନ୍ତାରେ ଦେଇଦିଏ, ମୁଁ ତତେ ସେଇଥିରୁ ମୁକ୍ତି କରିବି ଯଥାର୍ଥ ପ୍ରେମ ମଧ୍ୟରେ। ତେଣୁ କଣ କରୁଛନ୍ତି, ଚିନ୍ତା ଗୁଡାକ କୋଉଠୁ ଆସୁଛି? ଗୋଟେ ରାସନାଲ ମାଇଣ୍ଡ। ଏବେ କିଛି ସମୟ ପୂର୍ବରୁ ଜଣଙ୍କର ସେ ମାନେ ଶୋଇବା ନିଦ ମୁଁ ବିଛଣା ଛାଡିବା ପୂର୍ବରୁ ତାଙ୍କର ମଧ୍ୟ ଫୋନ ଆସିଥିଲା, ଏବେ ମଧ୍ୟ ଫୋନ ଆସୁଛି। ରାସନାଲ ମାଇଣ୍ଡ, ରିଜନିଂ ମାଇଣ୍ଡ ଉପରେ ଚାଲୁଛି। ତେଣୁ ଏ ହଉଛି ଟୋଟାଲି ସେଇ ଯୋଉ ଜିନିଷ, କେବଳ କନସେପ୍ଟ ଜିନିଷ, ଅବଜରଭେସନ, ଯୋଉ ସିଷ୍ଟମାଟାଇଜେସନ, ଏଇ ସବୁ ଜିନିଷକୁ ନେଇକରି ଆପଣ କଣ କରୁଛନ୍ତି ନା ଜୀବନ ଯାକ ଚାଲିଥିଲେ, ଆଜି ମଧ୍ୟ ସେଇଆକୁ ଯାଉଛନ୍ତି, ସେୟାକୁ କିଛି ବଦଳିକିରି ଯାଇନାହିଁ। ତେଣୁ ଏଠି କହୁଛନ୍ତି କଣ, ଯାହା ତତେ ବିବ୍ରତ କରୁଛି, it is the matter of the surface ମାଇଣ୍ଡର କାମ। ତେଣୁ କଣ କରୁଛି, ଯାହା ତତେ ବିବ୍ରତ କରୁଛି ତାହା ମତେ ଚିନ୍ତାରେ ଦେଇଦିଏ। କେମିତି କଣ, କାହିଁକି ତତେ ବିବ୍ରତ କଲା କାହିଁକି? ଏ ମ୍ୟାଟରଟା ବର୍ତ୍ତମାନ ମାନେ ଚିନ୍ତା କରିବା ଦରକାର। ଏ ମ୍ୟାଟରରେ ତୁ କାହିଁକି ପ୍ରଥମେ ଚିନ୍ତା ତତେ ପଶିଲା କାହିଁକି? ମୁଁ ଚିନ୍ତାକୁ ଡାକିଲି ବୋଲି କୋଉଠି ତ ଗୋଟେ ଇଏ ଥିଲା ବୋଲିକିରି। ମୁଁ ଯଦି ମାନେ କନସିୟସ ଅଧିକ ହେଇଯାଇଥାନ୍ତି ତାହେଲେ ସେ ତ ଆସିନଥାନ୍ତା। ଗୋଟେ ସୁନ୍ଦର କାହାଣୀଟିଏ ମଧ୍ୟ ମୋର ମନେ ପଡେ, ଆଜି ମାନେ ଇଏ କରିବି, ଆପଣମାନେ ଶୁଣିଲେ ମଧ୍ୟ ବଡ ପୁରା ଇଣ୍ଟରେଷ୍ଟିଂ କାହାଣୀ। ସମସ୍ୟାର ସମାଧାନ। ସମସ୍ୟା ତ ଆସିବ, କୁହନ୍ତି ତ to create a problem is not a problem, but to solve a problem is a problem. ସମସ୍ୟାଟା ତିଆରି କରିବା ସମସ୍ୟା ନୁହେଁ, ସମସ୍ୟାଟାକୁ ସମାଧାନ କରିବା ହଉଛି ସମସ୍ୟା। ପ୍ରୋବ୍ଲେମଟା କୋଉଠୁ ଆସେ ନା ଆମେ ହିଁ ଡାକୁ, ଆମେ ଜାଣିପାରୁନା ଆମ ପାଇଁ ସମୟ, କାରଣ ସମାଧାନର ବାଟ ନଥାଏ। ଡାକି ଦେଇଥାଉ, କିନ୍ତୁ ଆମେ କଣ କରୁଥାଉ, ତାକୁ ସମାଧାନ କରିବୁ ଆମେ ଜାଣିନାହୁଁ। ତେଣୁ ଆମେ କଣ କରୁଛୁ ନା ବୁଲୁଛୁ, ଯେମିତି କଣ କରୁଛେ ନା ସାଧକ, ନୂଆ ନୂଆ ସାଧକ ଡାକି ଦେଇଥିବେ, ବିଭିନ୍ନ ପ୍ରକାର ଅପଶକ୍ତିକୁ ଡାକିଦେବେ, କିନ୍ତୁ ତାକୁ ତାଙ୍କ ପାଇଁ ପ୍ରସ୍ତୁତ ନ ହେଇଥିବେ, ଶେଷକୁ ନିଜେ ବଳି ପଡିଯାଆନ୍ତି। ସେଇଭଳିଆ ଅବସ୍ଥା। ଗୋଟେ ଷ୍ଟୋରି କହିଲେ ଆପଣଙ୍କର ଜାଣିବେ। ଜଣେ ଟିଚରଙ୍କର ବଦଳି ହବା ଆରମ୍ଭ କଲା। ଟିଚରଟା ବଦଳି ହେଇକରି କୋଉଠିକି ଯିବେ ନା ଗୋଟେ ଅଖ୍ୟାତ ଗାଁକୁ ଯିବେ। କିନ୍ତୁ ଗାଁର ଦିଟା ସମସ୍ୟା ଥିଲା। ଏଠି ଯାହା ଶୁଣିବେ ଦୁଇ ଦୁଇଟା ଜିନିଷ ଶୁଣିବେ। ଗାଁର ଦୁଇଟା ଜିନିଷ, ପ୍ରଥମେ ହଉଛି କଣ, ସେ ଯୋଉ ଗାଁର ସେ ଯୋଉ ଜାଗା ଗୁଡାକ, ସେଥିରେ ସେ ଯୋଉ ପିଲା ଲୋକ ମାନେ କଣ ହେଇଛି, ଲୋକମାନେ ବହୁତ ଦୁଷ୍ଟ ଆଉ ପିଲାମାନେ ଅମାନିଆ ବିଶୃଙ୍ଖଳିତ। ଯୋଉ ଲୋକଙ୍କ ପାଖକୁ ଯିବେ ସେ ତ ମାନେ ସେଠି ରହିବାକୁ ପଡିବ, ସେମାନେ ବଡ ମାନେ ଡେଭିଲ୍ସ, ମାନେ ଭୟଙ୍କର ଭାବରେ ଦୁଷ୍ଟ, ୱିକେଡ। ଆଉ ସେ ଯୋଉ ପିଲାମାନେ ଯୋଉମାନେ, ସେମାନେ କଣ କରନ୍ତି, ଯୋଉମାନେ ପଢିବାକୁ ଆସିବେ ସେମାନେ ଅମାନିଆ ବିଶୃଙ୍ଖଳା, କାହାକୁ କେହି ମାନନ୍ତି ନାହିଁ। ତେଣୁ ଏ ଯୋଉ ଟିଚର ମାନଙ୍କର ଟ୍ରାନ୍ସଫର ହେଲା, ସେ ସବୁ ଯାକ ଟ୍ରାନ୍ସଫରକୁ ଫୋରଗ କରିଗଲେ, କେହି ଆଉ ଗଲେ ନାହିଁ। କିନ୍ତୁ ଅଗତ୍ୟା ଏଇ ଯୋଉ ଟିଚରକୁ ଜଣଙ୍କର ଟ୍ରାନ୍ସଫର ହେଲା, ସିଏ କଣ କଲେ, ଗଲେ ଯାଇ ଜଏନ କରିଦେଲେ। କିଛି ଦିନ ଗଲା ପରେ ପୃଥିବୀ ମାନେ ସେ ସେଠିକାର ଅବସ୍ଥା ହଉଛି ଏଇଆ, ଲୋକମାନେ କେହି ନୁହଁ ଆପଣଙ୍କର ନୁହନ୍ତି କି ପିଲାମାନେ ମଧ୍ୟ ଆପଣଙ୍କୁ ମାନିବେନି, ସେଇଭଳିଆ ଅବସ୍ଥା ଭିତରେ ଆପଣ ଯାଇଛନ୍ତି ସ୍କୁଲକୁ। ହଠାତ୍ କଣ ହେଲା, ଦେଖାଗଲା ଯେ ଇଏ ଯୋଉ ଲୋକ ଜଣକ ଗଲେ, ସିଏ ଯାଇକରି ହି ଜଏଣ୍ଟ ଦ ଜବ୍, ଜଏନ୍ କଲେ। ଜଏନ୍ କରିସାରିଲା ପରେ କଣ ହଉଛି, କିଛି ଦିନ ଗଲା ପରେ ଦେଖିଲେ ସେ ଦୁଃଖରେ ଭାଙ୍ଗି ପଡୁନାହାନ୍ତି, ବରଂ ସବୁଦିନ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଏଗୁଡ଼ା ସବୁ ତାଙ୍କୁ ଛୁଉଁନାହିଁ, ସେ ସବୁ ଶାନ୍ତିରେ ଅଛନ୍ତି।
ସେଠୁ କିଛି ଦିନ ଗଲା ପରେ ତାଙ୍କର ଜଣେ ବନ୍ଧୁ ଆସିକରି ପହଞ୍ଚିଲେ, ପଚାରିଲେ, କହିଲେ କେମିତି କଣ ସମ୍ଭବ ହଉଛି, ଏ ଗାଁକୁ ଯୋଉମାନେ ଏ ସ୍କୁଲକୁ ଆସିଛନ୍ତି ଏପର୍ଯ୍ୟନ୍ତ କାହାରି ମୁହଁରେ ହସ ନଥାଏ, ସବୁ ଟେନସନରେ ଥାନ୍ତି, ସବୁ ଏମିତି ଥାନ୍ତି, ତା ଭିତରେ ତୁ ଖୁସିରେ କେମିତି ରହିଲୁ? ସେଠୁ ତାପରେ ସେ ଟିଚର ବୁଝଉଛନ୍ତି, କହୁଛନ୍ତି ଦେଖନ୍ତୁ ବାପା, ମୁଁ ଯେତେବେଳେ ଆସିଥିଲି ମୋ ଜନ୍ମରେ ବାପା ମତେ ଗୋଟେ ମନ୍ତ୍ର ଦେଇଥିଲେ, ସେଇ ମନ୍ତ୍ରଟାକୁ ମୁଁ ସବୁବେଳେ ପଢୁଛି। ଏ କହିଲା ବୋଧେ ମନ୍ତ୍ର ମାନେ କଣ ଦେବଦେବୀଙ୍କ ମନ୍ତ୍ର? କହିଲା ନାଇଁ, ଏମିତି ଗୋଟେ ଗୁହ୍ୟ ମନ୍ତ୍ର ଯୋଉଟା କି ହଉଛି କଣ ମାନେ ବହୁତ ମାନେ ତାର ଏସେନ୍ସ ଗୋଟେ ଅଛି, ତାର ଡିପ୍ ମିନିଂ ଅଛି। କଣ ନା ବାପା କହିଥିଲେ ଯେତେବେଳେ ବିଭିନ୍ନ ପ୍ରୋବ୍ଲେମ ତ ଆସିବା କଥା ଆସିବ, ପ୍ରୋବ୍ଲେମ ଯଦି ନ ଆସୁଛି ତାହେଲେ ଆପଣଙ୍କର ସାଧନା ହଉନାହିଁ, ପ୍ରୋବ୍ଲେମ ତ ଆସିବା କଥା ଆସିବ। To obtain a spiritual degree ମାନେ ଇଟ୍ ନିଡ୍ସ ଲଟ୍ସ ଅଫ୍ କଣ ହଉଛି ଟେଷ୍ଟ ଆଣ୍ଡ ଏକ୍ଜାମ୍ସ, ତେଣୁ ତାକୁ ଦବା ପାଇଁ ପଡିବ। ବ୍ରାଇବିଂ କରି ଖସିଯିବାର କିଛି ଲାଭ ନାହିଁ, ଟେଷ୍ଟକୁ ଫେସ୍ କରିବାକୁ ପଡିବ, ପାସ୍ କରିବାକୁ ପଡିବ, ତାହେଲେ ଯାଇକି ଯୋଉ କ୍ରାଉନ୍ ଅଛି ସେଠି ଯାଇକି ସେ ଯୋଉ ଚେୟାର ଅଛି ବସିବେ ଯାଇକିରି। ତେଣୁ ସେ କଣ କଲା, ସେ ଯୋଉ ମନ୍ତ୍ରଟି ଥିଲା କଣ ତା ବାପା କହୁଥିଲେ ନା ଉଠିଲା ବେଳେ ମୋ ପାଖରେ କେବଳ ଦୁଇଟା ବାଟ, ଯେତେବେଳେ ତୁ ସକାଳେ ଉଠିବୁ ତୋ ପାଖରେ କେବଳ ଦୁଇଟା ବାଟ। ସେ ଟିଚରଙ୍କ ପାଇଁ ଯୋଉ ବାଟ ଥିଲା ସେଟା ମଧ୍ୟ ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ। ଗୋଟାଏ ହଉଛି କଣ ଖୁସିରେ ରହିବୁ ନହେଲେ ଦୁଃଖରେ ରହିବୁ, ଏ ଦୁଇଟା ଜିନିଷ ବାଛି ନେବୁ। ସକାଳୁ ସକାଳୁ ଯେତେବେଳେ ଉଠିବୁ ଆଇଦର ଖୁସିକି ବାଛିବୁ ନହେଲେ ଦୁଃଖକୁ ବାଛିବୁ, ଦିଟା ଯାକ ଏକା ସାଙ୍ଗରେ ବାଛି ପାରିବୁନି। ତେଣୁ ଯେତେବେଳେ ଇଏ ଜାଣିଛି ଯେ ପ୍ରୋବ୍ଲେମ ହଉଛି, ଗାଁର ପ୍ରୋବ୍ଲେମ ଏଇଆ, ଲୋକଙ୍କର ପ୍ରୋବ୍ଲେମ ଏଇଆ, ଟିଚରଙ୍କର ଅବସ୍ଥା ଏଇଆ, ସିଏ ସବୁ କଣ କଲେ ନା ସମସ୍ତେ ଦୁଃଖକୁ ବାଛନ୍ତି, ଆଇ ଦୁଃଖ ଆସିବ, ଏମିତି ହବ, ଗଣ୍ଡଗୋଳ ହବ, ଟେକା ପଡିବ, ପିଲାମାନେ ଆସିବେ, କାଳି ଫୋପାଡ଼ିବେ, ପାଠ ପଢିବେନି, ଏମିତି ସବୁ ହବ। ସିଏ ତାର ସେ କଥାକୁ ନ ଭାବିକି ସେ କଣ କରୁଛି ନା ଖୁସିର ବାଟକୁ ନେଇ ବାଛି ନେଇଛି। ତେଣୁ ଟୁ ଷ୍ଟେ ହାପି। ତେଣୁ ଏଇ ଯଦି କିଛି ପ୍ରୋବ୍ଲେମ ଆସି ପହଞ୍ଚୁଛି ସେ କେମିତି ରିଆକ୍ଟ କରିବ ବୋଲି ସେଠୁ ସେ ତାର ଖୁସିରେ ଅଛି। ତାପରେ ସେକେଣ୍ଡ ମନ୍ତ୍ର ହଉଛି କଣ, ଯଦି କିଛି ପ୍ରୋବ୍ଲେମ ଆସିଲା how you will react it. ସେ କହୁଛନ୍ତି ମଧ୍ୟ ତାର ମଧ୍ୟ ଦୁଇ ପ୍ରକାର ଅଛି। ପ୍ରଥମ ପ୍ରକାର ହଉଛି କଣ ନା ଯେଉଁ ପ୍ରକାର ରିଆକ୍ସନ ପକେଇଲେ ଦିନଟି ଭଲରେ କଟିବ ସେଇଭଳିଆ ରିଆକ୍ସନ କରିବୁ। କାରଣ ଦୁଇଟା ରାସ୍ତା, ପ୍ରଥମେ କହିଲେ କଣ ନା ପ୍ରଥମେ କହିଲେ ତୁ ଦୁଇଟା ରାସ୍ତା ଅଛି, ଆଇଦର ଦିନଟା ଭଲରେ କଟିବୁ, ସୁଖରେ କଟେଇବୁ କି ଦୁଃଖରେ କଟେଇବୁ। ଯଦି ସୁଖରେ କଟେଇବୁ ତାର ଜିନିଷ ହଉଛି କଣ ନା ରିଆକ୍ସନ ଏମିତି ଯଦି ପ୍ରୋବ୍ଲେମ ଆସିବ ଏମିତି ରିଆକ୍ସନ କରିବୁ ଯାହାକି କିଛି ପ୍ରୋବ୍ଲେମ ଭିତରକୁ ଟାଣିବ ନାହିଁ। ଯଦି ଦୁଃଖଟାକୁ ବାଛିବୁ ତାହେଲେ କଣ କରିବୁ, ଯୋଉଟା ପ୍ରୋବ୍ଲେମ ଆଣୁଥିବ ତାକୁ ହିଁ ତତେ ଦୁଃଖରେ ମାନେ ସେଇ ଜିନିଷଟା ବାଛିବୁ, ଯୋଉଟା କି ଏମିତି କିଛି ରିଆକ୍ଟ କରିବୁ ଯୋଉଟା କି ପ୍ରୋବ୍ଲେମ ଆସୁଥିବ। ତେଣୁ କାହା ସହିତ ଝଗଡ଼ା କରିବୁ ତୋର ଦିନ ସାରା ପ୍ରୋବ୍ଲେମ ଯିବ। ତେଣୁ ମୁଁ ଯେତେବେଳେ ବାଛି ଦେଇଛି ସେ ଫାଷ୍ଟଟା ମୁଁ ସୁଖରେ ରହିବି, ତେଣୁ ମୋ ରିଆକ୍ସନ ହବ କଣ ନା ପ୍ରଥମ ପ୍ରକାର ମୁଁ ଯେମିତି କେମିତି ଖୁସିରେ ରହିବି, ତେଣୁ ମୋ ରିଆକ୍ସନ ହଉଛି ସମସ୍ତଙ୍କୁ ଯିଏ ଯାହା କଲେ ମୁଁ କିଛି ମୁଣ୍ଡ ଖେଳେ ନାହିଁ, ସବୁ ଯାକ ଅନେଇ ହସିଦିଏ। ତେଣୁ କଣ କରିବ, ତେଣୁ ସେ କଣ କରୁଛି ତାପରେ କହୁଛନ୍ତି ବାଛିବାର ଦିନରେ ମୁଁ ଜୀବନରେ ସୁଖ ଦୁଃଖର ଯୋଉ ଇଏ ଅଛି ମତେ ସେ କଣ କରୁଛି ଏଇ ବାଛିବା ଉପରେ ନିର୍ଭର କରୁଛି। ତା ସାଙ୍ଗ କହୁଛନ୍ତି ୟା ମାନେ ଯୋଉମାନେ ସୁଖକୁ ଯୋଗାଡ଼ ବାଛିଛନ୍ତି ସେମାନେ ସୁଖୀ, ଯୋଉମାନେ ଦୁଃଖକୁ ବାଛିଛନ୍ତି ଦୁଃଖୀ। ନ୍ୟାଚୁରାଲି ଦେଖ ଏଇଭଳିଆ ଅବସ୍ଥା ଭିତରେ ଇଏ ସ୍କୁଲକୁ କେହି ଜଣେ ଆସିନଥିଲେ, ମୁଁ ଆସିକରି ପହଞ୍ଚିଛି, ଯିଏ ଆସିଛି ସେ କାନ୍ଦିଛି ଯାଇଛି ଦୁଃଖରେ ଅଛି, କିନ୍ତୁ ମୁଁ ଯେତେବେଳେ ଆସିକରି ପହଞ୍ଚିଛି ସେ କାହିଁକି ସେମାନେ ଦୁଃଖ ବାଛିଛନ୍ତି, ଏମିତି ଆସିକି ପହଞ୍ଚିବେ, ସିଏ ହବ, ପିଲା ଏମିତି କରିବ, ଖାଇବାକୁ ମିଳିବନି, ଘର ଭଡା ମିଳିବ ନାହିଁ, ରହିଲା ବେଳକୁ ଯଦି ଖାଇବାକୁ ଦବା ଗଲା ବେଳକୁ ଇଏ ସବୁ ହବ, ସେମାନେ କିଏ ଟେକା ମାରିବେ, ସେମାନେ ଆପଣଙ୍କୁ ଖରାପ କିଛି କହିବେ, ପିଲାମାନେ ତାଙ୍କ ଇଙ୍କ ଆଣିକି ତମ ମାନେ ଧୋତି ଉପରକୁ ଫୋପାଡ଼ିବା ଆରମ୍ଭ କରିବେ, ଏମିତି ସବୁ ବିଭିନ୍ନ ଷ୍ଟୋରି ସେମାନେ ଦୁଃଖରେ କଟିଛନ୍ତି। କିନ୍ତୁ ମୋର ତ ସେସବୁ ଜିନିଷ ନାହିଁ, ମୋର ରିଆକ୍ସନ ମଧ୍ୟ ନାହିଁ, ଯିଏ ଯାହା କହିଲା ମୁଁ ତାଙ୍କୁ ହସି ଦିଏ, ବୁଝେଇ ଦିଏ, ଖୁସି ହେଇଯାଏ, ଖାଇବାକୁ ମିଳିଲା ନ ମିଳିଲା ମୁଁ ତାକୁ ରହିଯାଏ, ସୋ I M happy. ତେଣୁ ତାପରେ ପଚାରୁଛନ୍ତି ତା ମାନେ ଯେଉଁମାନେ ଦୁଃଖରେ ଅଛନ୍ତି ପାଉଛନ୍ତି ସେମାନେ କଣ ଦୁଃଖ ବାଛିଛନ୍ତି, ଆମେ ସବୁ ଦୁଃଖକୁ ବାଛିଛୁ। ସେ ଟିଚର କହୁଛନ୍ତି ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, ଏକ୍ଜାକ୍ଟଲି ସେଇଆ ବାଛିଛ, କାହିଁକି ନା ଜାଣିକରି ହଉ ବା ଅଜାଣତରେ ହଉ ଆମେ ଦୁଃଖକୁ ବାଛୁ। କେମିତି ଗୋଟେ ଉଦାହରଣ ଦଉଛନ୍ତି, ସେ କହିଲେ ପୁଣି ଗୋଟେ ଦୁଇ, ପ୍ରଥମେ ଯେମିତି କହିଲେ ଦୁଇଟା ରାସ୍ତା, ଗୋଟେ ରାସ୍ତା ହଉଛି ସୁଖରେ ରହିବୁ କି ଦୁଃଖରେ ରହିବୁ। ଦ୍ୱିତୀୟରେ କହିଥିଲେ ଦୁଇ ପ୍ରକାର ମୋଟିଭେସନ, ଗୋଟେ ହଉଛି କଣ ଫାର୍ଷ୍ଟ ହଉଛି କଣ କେମିତି ରିଆକ୍ଟ କରିବୁ, ଖୁସି ପାଇଁ ରିଆକ୍ଟ କରିବୁ କି ଦୁଃଖରେ ରହିବା ପାଇଁ ରିଆକ୍ଟ କରିବୁ। ତୃତୀୟରେ କହିଲେ ମଧ୍ୟ ଦୁଇଟା କଥା, କଣ ହଉଛି ନା ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ଗୋଟେ ପିଲାଟା କଣ କରୁଛି ଆସିଲା, ଆସିକରି ପହଞ୍ଚି ଗୋଟେ ବଗଲା ପିଲାଟା ଦୁଷ୍ଟ ପିଲାଟା ଆସିକରି ପହଞ୍ଚିଲା, ସେ ତ ଏବେ ଅବଶ୍ୟ ଆପଣ ମାନେ କଣ ହଉଛି ପେନରେ ଲେଖିଲେଣି, ବଲ୍ ପେନରେ ଲେଖିଲେଣି, ସେତେବେଳେ ଇଙ୍କ କାଳି ଥିଲା, କାଳି କଲମ ଥିଲା। ସେ କଣ କଲା, ତା କଲମରେ ଯୋଉ କାଳି ଗୁଡାକ ଇଙ୍କ ଗୁଡା ଥିଲା ତାକୁ ଆଣିକରି ମୋ ଫୋପାଡ଼ି ଛାଟିଦେଲା, ମୋ ଶାଢୀ ମୋର ଯୋଉ ଇଏଟା ଥିଲା ଧୋତିଟା ଥିଲା ସେଟା ପୁରା କାଳିରେ ଭିଜିଗଲା। ସେତେବେଳକୁ ମୁଁ କଣ କରିଥାନ୍ତି, ତାକୁ ଦଣ୍ଡ ଦେଇଥାନ୍ତି ନହେଲେ ତାକୁ ଭଲ ପାଇଥାନ୍ତି। ମୁଁ ସେଥିରୁ ମାନେ ସେକେଣ୍ଡ ମେଥଡଟା ଯୋଉ ରିଆକ୍ସନ କରିବା କଥା, I choose the second method. ମୁଁ ତାକୁ ଡାକିଲି, ବସି ବୁଝେଇଲି, ଗେଲ କଲି, ଚକୋଲେଟ ଦବାକୁ ଆରମ୍ଭ କଲି। ତାପରେ ସେ ଦୁଷ୍ଟତା ଥିଲା ବଦଳିଗଲା, ତାକୁ ଦେଖିଲା ପରେ ଅନେକ ଲୋକ ବଦଳିବା ଆରମ୍ଭ କଲେ। ତେଣୁ ମୁଁ ଯଦି ତାକୁ ଦଣ୍ଡ ଦେଇଥାନ୍ତି, ତ ଦଣ୍ଡ ଦେଇ ଦେଇକି ତ ପନିଶମେଣ୍ଟ ପାଇଁ ସବୁ ଯାକ କାନ୍ଦୁଛନ୍ତି, ତେଣୁ ମୁଁ କାହିଁକି ଦେବି? ତେଣୁ ରିଆକ୍ଟ କଲି ଯେ ମୋର ଖୁସି ରହିବା ପାଇଁ ହଉଛି କଣ, ପିଲାଟା ବରଂ କାଳି ଫୋପାଡ଼ି ଦଉ, ମୁଁ ଆଉ ଗୋଟେ ଶାଢୀ ମାନେ ଡ୍ରେସ୍ ନହେଲେ ସଫା କରିଦେବି, କିନ୍ତୁ ମୁଁ ତାକୁ କଣ କରି ବୁଝେଇବାକୁ ଚେଷ୍ଟା କଲି। ତେଣୁ ସେଇ ଯୋଉ ମେଥଡକୁ ବାଛିବା ପରେ କଣ ହେଲା, ଏଇ ମନ୍ତ୍ରର ଅଧ୍ୟାୟରେ ମୁଁ ରହିଛି ଏବଂ ମୋର କାହିଁକି ଦୁଃଖ ଆସିବ, ମୁଁ ତ ଖୁସିକୁ ବାଛି ନେଇଛି, ଖୁସିର ରିଆକ୍ସନ କରୁଛି, ଆଉ ଖୁସିକି ରହିବା ପାଇଁ ଯେତେ ପ୍ରକାର ମାର୍ଗ ତାକୁ ଆପଣେଇଛି। ତେଣୁ there is no chance of ମାନେ ମୋର ଭାଙ୍ଗି ପଡିବା, ଡିସଆପଏଣ୍ଟମେଣ୍ଟ ଏସବୁ ଜିନିଷ, ଡେଞ୍ଜର ଏସବୁ ଆସେ ନାହିଁ। ତାପରେ କହୁଛନ୍ତି ସେଗୁଡାକୁ କଣ କରେ ନା ମତେ ଚିନ୍ତାରେ ଦେଇଦିଏ ଦିଟା ମେଥଡ, ଯାହା ତତେ ବିବ୍ରତ କରୁଛି ଚିନ୍ତାରେ ଦେଇଦିଏ, ନହେଲେ ତୋ ନିଜ ପାଖରେ ରହ। ନିଜ ପାଖରେ ରହିଲା ମାନେ କାନ୍ଦିବୁ।
କିନ୍ତୁ ଯଦି ମତେ ଯଦି ଚିନ୍ତାରେ ଦେଇଦବୁ, ତାହେଲେ ମୁଁ ତତେ ସେଥିରୁ ମୁକ୍ତି କରିଦେବି ଯଥାର୍ଥ ପ୍ରେମ ମଧ୍ୟରେ। ପ୍ରେମ ମାନେ ବୁଝୁଛନ୍ତି ତ, ଯୋଉଥିରେ କି ଆଗୋନି, ଟିୟର୍ସ, ଯନ୍ତ୍ରଣା, ପେନ୍ ମାନେ ଲୁହ, ଏସବୁ ଜିନିଷ ନାହିଁ। ମୁଁ ତାକୁ ପ୍ରେମରେ ତୋତେ ବଦଳେଇ ଦେବି, ଚେଞ୍ଜ କରିଦେବି। ପୁଣି କହୁଛନ୍ତି, ପ୍ରକୃତ ସତ୍ୟ ତୁମରି ଉପରେ, ତୁମ ଭିତରେ ହିଁ ନିହିତ। ସତ୍ୟଟା କୋଉଠି ବାହାରେ ନଥାଏ। ଯେମିତି କଣ ହଉଛି, ଭିତରୁ କସ୍ତୁରୀ ମୃଗର ନାଭିରୁ ବାସ୍ନା ବାହାରୁଛି, ସେ ଖୋଜୁଛି। ଠିକ ସେଇଭଳିଆ ସତ୍ୟଟା ମୋରି ଭିତରେ ଅଛି। ସେ ଜାଣିନି ଯେ ତାରି ନାଭି ଭିତରୁ ବାସ୍ନା ଆସୁଛି। ଯଦି ଜାଣିପାରୁଥାନ୍ତା, ସେ ଦୌଡୁଥାନ୍ତା। କିନ୍ତୁ ଯୁଗ ଯୁଗ ଧରି ସେଇ ଅନ୍ଧ ଭାବରେ ଧାଡୁଛି, କିନ୍ତୁ ସେ ବାଜି ପାରୁନି କି ଧରି ପାରୁନି। ସେ ଆଜି ମଧ୍ୟ ସେଇ ଜିନିଷ ଚାଲିଛି। ସେଇଭଳିଆ ମା କହୁଛନ୍ତି, ପ୍ରକୃତ ସତ୍ୟ ତୁମରି ଭିତରେ ହିଁ ନିହିତ। ତୁମେ ଶକ୍ତି ପାଇବ ବୋଲି ଅନ୍ୟମାନଙ୍କର ସମର୍ଥନ ଆଶା କରୁଛ। ଯେମିତି ଆପଣମାନେ ଜାଣିଛନ୍ତି, ମାଗିବାକୁ ଯାଇଥିଲେ ଦୁର୍ଯ୍ୟୋଧନ, ମାଗିଲା କଣ ନା ତୋର ଅସ୍ତ୍ରଶସ୍ତ୍ର, ତୋର ଭାଇ, ସୈନ୍ୟ ସାମନ୍ତ, ପଇସା ମତେ ସେଇଆକୁ ଦେଇଦେ, ମୁଁ ନେଇକି ଯୁଦ୍ଧ ଜିତିଯିବି। ଅର୍ଜୁନ କହିଲେ, ନାଇଁ ଭାଇ, ମୋର ଦରକାର ନାହିଁ, ସେ ଯାହା ନଉଛି ନେଇଯାଉ, ମୋର ତମର ଦରକାର ନାହିଁ। କାରଣ ମୁଁ ସିଏ ଜାଣିଛି ଦୁନିଆର ସତ୍ୟ କଣ। ସତ୍ୟ ମୋରି ଭିତରେ ଅଛନ୍ତି ଭଗବାନ, ତାଙ୍କୁ ଛାଡ଼ିଲେ ସତ୍ୟ ନାହିଁ। ଇଏ ଯୋଉ ଯୁଦ୍ଧ, ଇଏ ସିଏ ଯୋଉ ଦିନ ସେ ଆପଣଙ୍କର ମହାଭାରତ ଯୁଦ୍ଧ ସରିଗଲା, ତା ପରଦିନ ଠାରୁ କେହି ପଚାରିଲେ ନାହିଁ ଯେ ତୁମେ ଶାସନ କଲ, ରହିଲ, ସିଏ ସେନାପତି ହେଲା, କିଏ କଣ କଲା, କିଏ ଭୀମ ଆଉ କୁଆଡେ କଣ ଖାଇଲା, ମାନେ ନୋବଡି ୱାଜ ଲିଷ୍ଟ ବଦର୍ଡ। ସେଠୁ ମହାଭାରତର କାମ ସରିଗଲା। ସେ କିଛି ଦିନ ପରେ ରହିଲା, ଖାଲି ମାନେ କଣ ଆନେକ୍ସ ଯୋଡା ହେଇଗଲା। କିନ୍ତୁ ମହାଭାରତ ପର୍ଯ୍ୟନ୍ତ ଯୋଉଗୁଡା ଥିଲା, ସେ ଜିନିଷ ଆଉ ସେ ଜିନିଷ ସଂଜ୍ଞା ନଥିଲା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସତ୍ୟ ତୁମେ କଣ ହଉଛି, ଶକ୍ତି ପାଇବ ବୋଲି ଅନ୍ୟମାନଙ୍କର ସମର୍ଥନ ଆଶା କରୁଛ। ଯଦି ଶକ୍ତିଟା ମୋ ନିଜ ଭିତରେ ଅଛି, the great are strongest when they stand alone, a God given might of being is their only strength. ତେଣୁ କଣ କରୁଛନ୍ତି, ଯେତେବେଳେ ଗ୍ରେଟ୍ ଆର୍ ଷ୍ଟ୍ରଙ୍ଗେଷ୍ଟ, ମହାନ ସେଇମାନେ ମହାନ କେବଳ ଯୋଉମାନେ କଣ କରନ୍ତି, when ଦେ ଶକ୍ତିଶାଳୀ ହେଇଯାଆନ୍ତି, when they stand alone. ତାଙ୍କର ଶକ୍ତି କଣ ଥାଏ ଯେ ବାହାର ଶକ୍ତି ନୁହେଁ, ବାପାର ଶକ୍ତି, ଦାଦାର ଶକ୍ତି, ମାମୁର ଶକ୍ତି, ଅର୍ଜୁନର ଶକ୍ତି, ମାନେ ୟାର ସୈନ୍ୟ ସାମନ୍ତଙ୍କର ଶକ୍ତି, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ଭୀମଙ୍କର ଶକ୍ତି, ଏସବୁ ନୁହେଁ। God given might of being is their only strength. God given, ଦେବତା ପ୍ରଦତ୍ତ ହେଇଥିବା might of being is their only strength. ସେଇଟା ଆପଣଙ୍କ ଭିତରେ ଅଛି, ଉଠେଇବାକୁ ଚେଷ୍ଟା କରନ୍ତୁ। ଆପଣ ନିଜକୁ ନ ଉଠେଇକିରି କଣ କରୁଛନ୍ତି, ମାଗୁଛନ୍ତି, ଆ ତା ପାଖରେ ଯାଇକିରି ପହଞ୍ଚୁଛନ୍ତି। ଗଭୀର ଘନ ଅନ୍ଧକାର ଭିତରେ ଯାଇଛନ୍ତି, ସିଂହଟା ଆପଣଙ୍କ ପାଖରେ ଆସିଗଲା, ଠିଆ ହେଇଗଲା। ସିଂହଟାକୁ କେମିତି କଣ କରିବେ? ସେଠି ଆଉ କାହାକୁ ଡାକିବେନି ଯେ ବମ୍ ଫକେ ଆଣିକିରି ତାକୁ ପକେଇବ, ତାକୁ ଡରେଇକିରି ବିଦା କରିବ। ସେଠି କେହି ନାହାନ୍ତି, ଆପଣ ଅଛନ୍ତି, ସିଂହ ଅଛନ୍ତି, ସିଂହ ଅଛି, ଆଉ କିଛି ନାହିଁ। ସିଂହର ଧର୍ମ ହଉଛି ଆପଣଙ୍କୁ ଡରେଇବା ଆରମ୍ଭ କରିବ। ସେ ଆସିବ, ସେ ଆସିଲା, ମାଡି ବସିବ, ତା ଖାଦ୍ୟ। Friendship can't be with an eat and eater. ଖାଦ୍ୟ ଆଉ ଖାଦକ ଭିତରେ କିଛି ବନ୍ଧୁତା ନାହିଁ। ଆପଣ ହଉଛନ୍ତି ଖାଦ୍ୟ, ସିଏ ହଉଛନ୍ତି ଖାଦକ, ସେ ଆସିବ ଖାଇବା ପାଇଁ। ତେଣୁ ସେତେବେଳେ ଯଦି ଆପଣ ସରେଣ୍ଡର କରିଯିବେ, ହ୍ୟୁମିଲେଟେଡ୍ ହେଇଯିବ, ଆଖି ବନ୍ଦ କରିଦେଇ ତା ପାଖରେ ମୁଣ୍ଡ ନୁଆଇ ଦେବେ, ସେ ତ ଆସିଛି ଖାଇବା ପାଇଁ, ଯେ ଦୌଡ଼ିଲେ ବି ଖାଇବ, ମୁଣ୍ଡ ନୁଆଇଲେ ବି ଖାଇବ। ସେତେବେଳେ କଣ ହଉଛି, ଆପଣଙ୍କ ଭିତରେ ଯୋଉ ଶକ୍ତିଟା ଅଛି ସେଇଟାକୁ ଜାଗ୍ରତ କରନ୍ତୁ। ତା ଦ୍ୱାରା କଣ କରିବେ, ସେ ଏବେ ସେତେବେଳକୁ ଯାଇକରି କୋଉ ଆର୍ମି ନେଭି ବାଲା ଆପଣଙ୍କୁ ରକ୍ଷା କରିବେ ନାହିଁ କିମ୍ବା ନାହିଁ। ଆପଣଙ୍କ ଭିତରେ ଯିଏ ଅଛନ୍ତି, God given might of being is their only strength. ଆଉ ଷ୍ଟ୍ରଙ୍ଗେଷ୍ଟ ହେଇଯିବେ କଣ ନା କେତେବେଳେ great are strongest when they stand alone, ଏକୁଟିଆ, ସେତିକିବେଳେ ହିଁ ପରୀକ୍ଷା ହବା ଆରମ୍ଭ କରିବ। ତେଣୁ ତାପରେ କହୁଛନ୍ତି, ପ୍ରକୃତରେ ଶକ୍ତି ହିଁ ତୁମେ ସେତିକିବେଳେ ପାଇବ। ମନେ ରଖ, ଯାହା ତୁମେ କେବେ ବି ପାଇବ ନାହିଁ, ଯାହାକୁ ଅନ୍ୟଠାରୁ ଯେତେବେଳେ ସମର୍ଥନ ଶକ୍ତି ଆଦାୟ କରୁଛ, ସେ ପାଇବ ନାହିଁ। କାରଣ ଆଉ ଗୋଟେ ମେସେଜ ଆପଣ ପଢିଛନ୍ତି, ଅନ୍ୟମାନଙ୍କ ଠାରୁ ଯଦି ତମେ ସପୋର୍ଟ ନେବା ପାଇଁ ଚାହୁଁଛ, ନିଅ ନାହିଁ, କାରଣ ସେ କୋଉ ବେସିସରେ ତୁମକୁ ସପୋର୍ଟ ଦେବେ ସେ ଜାଣିନାହାନ୍ତି। ଯେତେବେଳେ ଜାଣିଛନ୍ତି ତାଙ୍କ ସପୋର୍ଟ ଦେବା ଫଳରେ ଆପଣ ତାକୁ ଟପିଯିବେ, ସେ କଣ କରିବେ, ଆପଣଙ୍କୁ ଏମିତି ପେଲି ଦେବେ ଯେ ଜୀବନ ସାରା ପଡିଥିବେ, ଉଠି ପାରିବେ ନାହିଁ। ତେଣୁ ଯଦି କିଛି ସପୋର୍ଟ ନେବେ, ତାହେଲେ ଡିଭାଇନଙ୍କ ପାଖରୁ ସପୋର୍ଟ ନେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପୁଣି କହୁଛନ୍ତି, ଆଚ୍ଛା, ପରମ ଦିବ୍ୟ ସତ୍ତାଙ୍କୁ ଯାହାକୁ ମାଗି ମାଗି, ଆଚ୍ଛା, ପରମ ଦିବ୍ୟ ସତ୍ତାଙ୍କୁ ଯାହା ମାଗିବ ତାହା ଲାଭ କରାଯାଇପାରିବ, ଯାହା ମାଗିବ ତାହା ମିଳିଯାଇପାରିବ। ତାଙ୍କୁ ନ ମାଗିଲେ ମଧ୍ୟ ତାହା ତୁମକୁ ମିଳିବ କିପରି? କହୁଛନ୍ତି କଣ ନା ପ୍ରଭୁଙ୍କୁ ମାଗିବାକୁ ପଡିବ। ଯେମିତି ଭୋକ ହେଲାଣି, ମାଙ୍କ ପାଖକୁ ଯାଇ ଖାଇବାକୁ ମାଗୁଛନ୍ତି, ତେଣୁ ସେଇଭଳିଆ ଆପଣଙ୍କର ଯାହା ଦରକାର ଭଗବାନଙ୍କୁ ଯାଇକିରି ମାଗିବେ। ତେଣୁ ମାଗିଲା ମାନେ ତାପରେ ବି କହିଛନ୍ତି, ଆପତ୍ତି କରିବାର ଅଧିକାର ଅଛି, କିନ୍ତୁ ଭଗବାନ ଫୁଲଫିଲ କରିବେ କି ନାହିଁ ତାହା ମଧ୍ୟ କହିପାରିବ ନାହିଁ। କାରଣ ଭଗବାନ ଆମକୁ ଦେବେ କାହାର କଣ ଦରକାର। ଲୁଡୁ ଦାନା ପଶିଲେ, 1ରୁ 5 ଭିତରେ ପଶିଲେ ଲାଷ୍ଟ ଦାନା ଉଠିବ, ଉଠିକିରି ଯିବ, ଆପଣ ଜିତିବେ। ଆପଣ କହିବେ ନାଇଁ ମୋର 6 ପଡୁ, କେବେ ବି ଦେବେ ନାହିଁ। କାରଣ ଆପଣଙ୍କର ଜିତିବା ଦରକାର। ସେ ଜିତିବା ପଛରେ ମଧ୍ୟ ଭଗବାନଙ୍କର ଲାଭ ଅଛି, କାରଣ ତାପରେ କିଛି ଅଛି। ସବୁ ଜୀବନଟା ସାରା ଆପଣ କେବେ 10th କ୍ଲାସରେ ରହିବେ ନାହିଁ। +2କୁ ଯିବେ, +2 ପାସ୍ କଲେ ଇଞ୍ଜିନିୟରିଂ ମେଡିକାଲ ପଢିବେ, ତାପରେ କାମ କରିବେ। ପୋଟେନ୍ସିଆଲ ବହୁତ ଜିନିଷ ଆଗକୁ ଅପେକ୍ଷା ରହିଛି। ଆପଣ ଗୋଟାଏ ଜାଗାରେ କନଫାଇଣ୍ଡ ହେଇଯିବାକୁ ସ୍ୱପ୍ନ ଦେଖନ୍ତୁ ନାହିଁ। ତେଣୁ କହୁଛ ଯାହା ଦରକାର ତାକୁ ମାଗ, ନ ମାଗିଲେ ସେ ଦେବେ କେମିତି? ତେଣୁ ମାଗିବାକୁ ପଡିବ, ପାଟି ଖୋଲିବାକୁ ପଡିବ, ମାଗିବାକୁ ପଡିବ। ମାଗିଲେ ଯେ ମିଳିବ ତା ପାଇଁ ନାହିଁ। କିନ୍ତୁ ଆପଣ କହିବେ ହଁ ତ ସେ ଜାଣିଛନ୍ତି, ଆଉ ତା ମଧ୍ୟରେ ଗୋଟେ ଅହଙ୍କାର ଅଛି। ତେଣୁ ମାଗିବାକୁ ଯାଉଛି, ତା ପଛରେ ମଧ୍ୟ ଅହଙ୍କାର ଅଛି। ତେଣୁ କୋଉଠି ଦେଖନ୍ତୁ ସେ ଆସକ୍ତିଟା କୋଉଠି ଅଛି, କିନ୍ତୁ ଗୋଟେ ଜିନିଷ ମାଗନ୍ତୁ ନ ମାଗନ୍ତୁ, ଯାହା ହଉ, ଭଗବାନଙ୍କ ଉପରେ ଆସ୍ପୃହା କରନ୍ତୁ। ସେଇ ଆସ୍ପୃହା ଦ୍ୱାରା ଯାହା ବି ଆସୁଛି ତାକୁ ଆକ୍ସେପ୍ଟ କରନ୍ତୁ। କିନ୍ତୁ ଏମିତି କିଛି ଜିନିଷ ଅଛି ଯୋଉଟା କି ଆମ ଅଜାଣତରେ ଆମ ଭିତରେ ଲୁଚିକିରି ରହିଛି। ସେ କୌଣସି ମୁହୂର୍ତ୍ତରେ ଉଠିପାରେ, ଆପଣଙ୍କୁ କଣ କରିବ, ମାନେ ପକ୍ଷଚ୍ୟୁତ କରିଦେଇପାରେ, ପଥଚ୍ୟୁତ କରିପାରେ। ବି କସସ୍। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଆପଣ ଯାହା ଚାହିଁବେ ତାହା ହବ ନାହିଁ, ଭଗବାନ ଯାହା ଚାହିଁବେ ତାହା ହିଁ ହବ। ତେଣୁ ଏପଟରେ କହୁଥିବା "Let thy will be done, Lord, let thy will be done", ଭଗବାନ ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ। କିନ୍ତୁ ଦେଖିଲା ବେଳକୁ, ଭଗବାନଙ୍କୁ ଡାକିଲା ବେଳକୁ ଏଇଆ, କିନ୍ତୁ ଧରିଲା ବେଳକୁ ଭଗବାନଙ୍କ ବାଟ ତ ବନ୍ଦ ହେଇଛି, ତେଣୁ ସେ ମୋ ବାଟ କଣ ହବ ଅବସ୍ଥା ଅଛି। ଯଦି ତୁମେ ଭଗବତ ଆଶ୍ରୟୀ ହୋଇ କାହାର ହୋଇ ତାହାରି ଉପରେ ଆସ୍ଥା ରଖି ତାଙ୍କୁ କିଛି ମାଗିପାରିବ, ତେବେ ତୁମେ ଯାହା ଆବଶ୍ୟକ କରୁଥିବ ତାହା ଅବଶ୍ୟ ପାଇବ। ତ କହୁନାହାନ୍ତି, ଯଦି all sincere prayers are granted, all call are answer, ଯୋଉ ଜିନିଷ ଆପଣ କହୁଛନ୍ତି। ତେଣୁ କଣ ହଉଛି ନା, ଭଗବତ ଆଶ୍ରୟୀ ହେଇକିରି ଯଦି ମାଗିବେ, ତାହା ଭଗବାନ ପୂରଣ କରିବେ। ପ୍ରଥମେ କଣ କହିଲେ? ଭଗବାନ ପରମ ଦିବ୍ୟ ସତ୍ତାଙ୍କୁ ଯାହା ମାଗିବ ଲାଭ କରାଯାଇ ପାରିବ, କିନ୍ତୁ ନ ମାଗିଲେ କଣ ହବ? ତାପରେ କହିଲେ ସେକେଣ୍ଡ କଣ୍ଡିସନ ହଉଛି କଣ? ତୁମେ ମାଗିପାର, କିନ୍ତୁ ସେ ପୂରଣ କରିବେ କି ନାହିଁ ତାଙ୍କ ଉପରେ ନିର୍ଭର କରୁଛି। ତୃତୀୟରେ ପୁଣି ମେସେଜ ଦେଲେ, ତୁମେ ଯଦି ଭଗବତ ଆଶ୍ରୟୀ ହୋଇକରି ମାଗିଥିବ, ତାଙ୍କ ଉପରେ ଆସ୍ଥା ରଖି ତାଙ୍କୁ କିଛି ମାଗିପାରିବ, ତେବେ ସେ ତୁମେ ଯାହା ଆବଶ୍ୟକ କରୁଥିବ ତାହା ଅବଶ୍ୟ ଲାଭ କରିବ। ହଁ, ତାପରେ କହୁଛନ୍ତି, ତୁମେ ଯାହା ଆବଶ୍ୟକ ବୋଲି କଳ୍ପନା କରୁଥିବ ତାହା ଯେ ତୁମକୁ ମିଳିଯିବ ତାହାର କୌଣସି କାରଣ ବି ନାହିଁ। ତେଣୁ ତୁମେ ଭାଙ୍ଗିବେ ନାହିଁ, ଭାଙ୍ଗି ପଡ଼ିବେ ନାହିଁ। ତୁମେ ଯାହା ମାଗିବାକୁ ଚାହୁଁଛ ତାହା ଯେ ତୁମକୁ ମିଳିଯିବ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ, କୌଣସି କାରଣ ନାହିଁ। ମାତ୍ର ପ୍ରକୃତରେ ତୁମର ଯାହା ଆବଶ୍ୟକ ହୋଇଥିବ ତାହା ନିଶ୍ଚିତ ସେ ପୂରଣ କରିବେ, ତାହା ହିଁ ତାକୁ ମାଗିବାକୁ ପଡିବ। କାରଣ ମୁଁ ଯାଉଛି ମୋ ରାସ୍ତାରେ, ମତେ ଯାହା ଦରକାର ଭଗବାନ ଜାଣିଛନ୍ତି, ମୋ ଠାରୁ ଭଗବାନ ଅଧିକ ଜାଣିଛନ୍ତି। ତେଣୁ ଯାହା ମିଳିବ ନିଶ୍ଚିତ ଭାବରେ ମିଳିବ, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ସେ ରାସ୍ତା ଟ୍ରାକ୍ କ୍ରସ୍ କରିକି ଯଦି ଆମେ ଇଆଡୁ ତେଣୁ ଗୋଟା ମାଗିବା ଆରମ୍ଭ କରିବ, ତାକୁ ମିଳିବାର କିଛି ସମ୍ଭାବନା ନାହିଁ। ଆମେ ଜାଣିଛୁ ମାଗିବାକୁ ପଡିବ, ଆପତ୍ତି କରିବାକୁ ପଡିବ, ଦବା ନ ଦବା ହଉଛି ତାଙ୍କ ଉପରେ ନିର୍ଭର କରୁଛି। ଇଟ୍ ହାଜ ଟୁ ବି ମାନେ ଭଲ ଭାବରେ ମନେ ରଖିବାକୁ ପଡିବ। ଆମର ପ୍ରତ୍ୟେକଟି ଦିନକୁ ଆମେ ନିଶ୍ଚିତ ଏବଂ ନିରୁଦ୍ବେଗ ଭାବରେ କଟାଇବାକୁ ଶିଖିବା। କଣ ହଉଛି? ନିଶ୍ଚିତ ଭାବରେ ଆଉ ଉଦ୍ବେଗହୀନତା, ଏମିତି ହେଇକିରି ଦୁଇଟା ମେଥଡରେ ଆମକୁ ଜୀବନଟା ପ୍ରତ୍ୟେକ ଦିନ ଟିକେ ଆମକୁ କଟେଇବାକୁ ପଡିବ। ଯାହାକି ହୁଏତ ପ୍ରକୃତରେ କେବେ ହେଲେ ଘଟିବ ନାହିଁ, ସେପରି ଏଇ କଥାକୁ ନେଇ ଆମେ ଆଗକୁ କାହିଁକି ଚିନ୍ତା କରିବା, ଚିନ୍ତିତ ରହିବା ବା ଚିନ୍ତିତ ହବା? ଯାହା ଘଟିବାକୁ ନାହିଁ ସେଗୁଡାରେ ମୁଣ୍ଡ ଖେଳେଇକିରି କଣ ଅଛି? ଆଜି ଆପଣ ପଢି ସାରିଲା ପରେ ଆମେ ଚେଷ୍ଟା କରିବା ଡିଭାଇନ ଲାଇଫ, ସୁପ୍ରା ତା ଡିଭାଇନ ଲାଇଫ ପାଇଁ ଚେଷ୍ଟା କରିବା, ଗଡ ହବା ପାଇଁ ଚେଷ୍ଟା କରିବା, କ୍ୟାମେଲର ଗୁଣ ଧରିବାକୁ ଚେଷ୍ଟା କରିବା, ଗାଈର ବେନେଭୋଲେନ୍ସ ଧରିବାକୁ ପଡିବ, କ୍ୟାମେଲର କ୍ୱାଇଟ ଯୋଉ ଯିଏ ତାକୁ ଧରିବାକୁ ପଡିବ, ସେ ସିଂହ ଭଳି ଫିୟରଲେସନେସ୍ ଆଉ କଣ କରିବେ, ଲର୍ଡସିପ ହବା ପାଇଁ ଚେଷ୍ଟା କରିବା। ଚେଷ୍ଟା କରିବା ନା ନାଇଁ ଏମିତି ବସିକିରି ସ୍ୱପ୍ନ ଦେଖିବା, ହବ ତ ନାହିଁ ଆଉ ହେଇ ତ ପାରିବ ନାହିଁ ଆଉ ଅଯଥା ସମୟ ନଷ୍ଟ କରିକିରି ବରଂ ଗୋଟିଏ ଷ୍ଟେପ ଆଗକୁ ଚାଲନ୍ତୁ। ଯେତିକି ବାଟ ଆସିଲୁଣି ତାହା କିଛି ନୁହଁ କମ୍ପେୟାରିଂ ଟୁ ଆଉ ଆମେ କେତେ ବାଟ ଯିବୁ ତାର ଦେଖା ବି ଯାଉନି। ତେଣୁ ଚିନ୍ତା କେତେ ଏ ଜନ୍ମରେ ହେଇପାରେ, ଆର ଜନ୍ମ, ତେଣୁ ବ୍ୟସ୍ତ ବିବ୍ରତ ହଉଛି କାହିଁକି? ସେଥିପାଇଁ କହିଲେ ନା, ଆସ୍ପିରେସନ ଉପରେ ଯୋଉ ମେସେଜ ଥିଲା, aspire intensely but without କଣ ଇମ୍ପେସେନ୍ସ, ଅଧୈର୍ଯ୍ୟ ଜିନିଷ ସେଥିରେ ରହିବ ନାହିଁ। କିଏ କଣ କରୁଛି କଣ ନାହିଁ ଏଟା ମେଟାର ଦେଖି ଆମର ଜମା ଦେଖିବାର ଅବସ୍ଥା ନାହିଁ। କିଏ କଣ କଲା କଣ ନାହିଁ, ଆପଣଙ୍କ ଚାରିପଟରେ କଣ ହଉଛି, ସିଏ କାହିଁକି ରିଜିଡ ହେଲା, ଏଇଆ କଲା, ମୋର ସେଥିରେ କଣ ଅଛି? ଭଗବାନ ତାକୁ ଯୋଉ ବୁଦ୍ଧି ଦେଇଛନ୍ତି ସିଏ ତାର ସେୟା କରୁଛି, ଗୋଟେ ଦିନ ପରେ ସିଏ ବଦଳିବା ଆରମ୍ଭ କରିବ। ତେଣୁ ଆମର କାମ ହଉଛି ଆମେ ସମସ୍ତଙ୍କ ପାଇଁ goodwill for all, goodwill from all is the basic of sadhana. ତେଣୁ ମୋର ଇଚ୍ଛା ହଉନି, ମତେ ଗୋଟେ ଜାଗାରେ ମତେ କିଛି ସୁଇଟେବୁଲ ହଉନାହିଁ, ମତେ ସେଠି ଜାଗା ମାନେ ଠିକ ଠାକ ଲାଗୁନାହିଁ, ତେଣୁ ସେଠିକି ମୁଁ ନ ଯିବା ଉଚିତ। ତେଣୁ ମୁଁ ଯିବି କାହିଁକି, ଟେନସନ ପୁଳେଇ ଆଣିବି କାହିଁକି? ତାକୁ ସେଇ ପାଇଁ ମାନେ ସୁସ୍ଥ ମାନେ ଯୋଉ କ୍ୱାଇଟ୍ ଆଟମୋସ୍ଫିୟର ଭିତରେ ମୁଁ ରହୁଛି ସେଟାକୁ କାହିଁକି ଡିଷ୍ଟର୍ବ କରିବାକୁ ଆଣିବି? ତେଣୁ ମୋର ଯିବା ଦରକାର ନାହିଁ। ଯୋଉଟା ଆସୁଛି ଭିତରକୁ ଯାଆନ୍ତୁ, ପଚାରନ୍ତୁ। ଇନର ଲାଇଫ ଏ ତ ସ୍ପିରିଚୁଆଲ ଲାଇଫ ହଉଛି ଇନର ଲାଇଫ। ସାଫଲ୍ୟ ପାଇଁ କାମନା କରିବା ପରିବର୍ତ୍ତେ ଅଗ୍ରଗତି ପାଇଁ ବଳବତୀ ଇଚ୍ଛା ପୋଷଣ କର। Success is not our goal, we are here to progress. ତେଣୁ ସାଫଲ୍ୟ ପାଇଁ କାମନା କରିବା ପରିବର୍ତ୍ତେ ଅଗ୍ରଗତି ପାଇଁ ବଳବତୀ ଇଚ୍ଛା ଆସ୍ପାୟାର କରିବା ଆରମ୍ଭ କରନ୍ତୁ। ଯଶ ପାଇଁ ବ୍ୟାକୁଳ ହେବା ପରିବର୍ତ୍ତେ ପୂର୍ଣ୍ଣତା ସ୍ପୃହା କର। ବା କେତେ ସୁନ୍ଦର କଥା କହୁଛନ୍ତି। ସଫଳତା ଆମର, ଯଶ ପାଇବା ଆମର ନିହାତି କାମ ନୁହେଁ, ବାଟରେ ଆସିପାରେ, ଯଦି ଆସିଛି ଆସି ଭଲ, ନହେଲେ ନାହିଁ। ତେଣୁ କହୁଛନ୍ତି ସାଫଲ୍ୟ ଅପେକ୍ଷା ପାଇଁ କାମନା କରିବା ପରିବର୍ତ୍ତେ ଅଗ୍ରଗତି ପାଇଁ ବଳବତୀ ଇଚ୍ଛା ପୋଷଣ କର। ଯଶ ପାଇଁ ଫେମ୍, ନେମ୍ ଆଣ୍ଡ ଫେମ୍ ପାଇଁ ବ୍ୟାକୁଳ ହେବା ପରିବର୍ତ୍ତେ ପୂର୍ଣ୍ଣତା ସ୍ପୃହା କର। ବି ପରଫେକ୍ଟ। ଯଦି ପୂର୍ଣ୍ଣ ହେଇଯିବେ ଏମିତି ସବୁ ଆସିବା ଆରମ୍ଭ କରିବ ସବୁ ଯାକ। ଯଦି ଗୋଠ ସଫା ଥିବ ସବୁ ଯାକ ତା ଗାଈ ଆସିକିରି ପହଞ୍ଚିବେ। ଯଦି ଆପଣଙ୍କ ଭିତରେ ପୂର୍ଣ୍ଣତା ଆସିବା ଆରମ୍ଭ କରିବ, ପ୍ରୋଗ୍ରେସ ହବ, ପ୍ରୋଗ୍ରେସ ପରେ ପରଫେକ୍ସନ ଯଦି ଆସିବ, ତାହେଲେ ଏ ଯୋଉ ଯଶ କୀର୍ତ୍ତି ସାଫଲ୍ୟ ସେ ତା ଭିତରେ ଗୋଟିଏ ଗୋଟିଏ ବିନ୍ଦୁ ସେ କେତେବେଳେ ଆସିକିରି ପହଞ୍ଚିବେ, ତାରି ଭିତରେ ହିଁ ଆସିବେ। ତେଣୁ ଆ ପିଛରେ କାହିଁକି ରହିବ? ଯୋଉଟା ଯୋଉ ବୈ ଭୂମା ତତ୍ ସୁଖମ ନଳ୍ପେ ସୁଖମ ଅସ୍ତି, ଯୋଉଟା ବଡ ସେଇଟାକୁ ହିଁ ଆସ୍ପୃହା କରିବା। ମଣିଷ ତାର ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ହେଲେ ଚେତନାର ଏକ ଉଚ୍ଚତର ଭୂମିକୁ ଉଠିଯିବାକୁ ପଡିବ। To elevate your consciousness.
ଚେତନାର ଭିନ୍ନ ଭୂମିକୁ, କାରଣ ୟାରି ଭିତରେ କେବଳ ସମସ୍ତେ ଜଳୁଛନ୍ତି, ଆପଣ ମଧ୍ୟ ତାକୁ ସେୟାର କରୁଛନ୍ତି। ଯଦି ଏ ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, ସେସବୁ ଜିନିଷ ନାହିଁ। ଯେତେବେଳେ ସେଠି ନାହିଁ, ସେ ଆପଣଙ୍କୁ ଗ୍ରାସ କରିବ କେମିତି? ନିଆଁଟା ସିନା ପାଖରେ ଜଳୁଛି ବୋଲି ଆପଣଙ୍କୁ ଗରମ ହଉଛି, ବାହାରେ ଥଣ୍ଡା ହଉଛି ବୋଲି ସିନା ଆପଣ ଗୋଡେଇକିରି ବସୁଛନ୍ତି। ଯେତେବେଳେ ସେ ଚିନ୍ତାର ଏ ଚିନ୍ତା ଗୁଡାକ ଧରିଛି ବୋଲି ଆପଣ ଆଫେକ୍ଟେଡ ହଉଛନ୍ତି, ଯେତେବେଳେ ସବୁ ଗୁଡାକର ଉର୍ଦ୍ଧ୍ୱକୁ ଚାଲିଯିବେ, ଚେତନାର ଉର୍ଦ୍ଧ୍ୱ ସ୍ତରକୁ। ତେଣୁ କହୁନାହାନ୍ତି, ଏ ଯୋଗର ଲକ୍ଷ୍ୟ ହଉଛି କଣ ନା ଆମୂଳଚୂଳ ପରିବର୍ତ୍ତନ। ଏ ଯୋଗର ଲକ୍ଷ୍ୟ ନୁହଁ ଯେ ଯୋଉ କଣ ନଡିଆ କଦଳୀ ନେଇ ମନ୍ଦିରକୁ ଯିବା। ତେଣୁ ଏ ଚେତନାର ଆମୂଳଚୂଳ ପରିବର୍ତ୍ତନ। ତେଣୁ କହୁଛନ୍ତି, ମଣିଷ ତାର ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ହେଲେ ଚେତନାର ଏକ ଉଚ୍ଚତର ଭୂମିକୁ ଉଠିଯିବାକୁ ପଡିବ। ସେଠି ନାହିଁ। ଯେତେବେଳେ ସେଇ ଉପର ଲୋକରେ, ହାୟର ହେମିସ୍ଫିୟରରେ ଯେତେବେଳେ ବସିଛନ୍ତି, ଗୋଟାଏ ପଟରେ ପାଣ୍ଡବ, ଗୋଟାଏ ପଟରେ କୌରବ, ଦେଖିକି ଦେଖା ଦେଖି ଟଣାଟଣି ହେଇଗଲେ। ସେଠୁ ଭଗବାନ କହିଲେ, ନାଇଁ ନାଇଁ, ମାନେ ଆଉ ସେ ମହାଭାରତ ନାହିଁ କି ଆଉ ସେ ଯୁଦ୍ଧ ନାହିଁ କି ଆଉ ପାଣ୍ଡବ କୌରବ ନୁହଁ। ଏଠି ସୋଲରେ ଆସିକି ହେଇଗଲା, ଏଠି ସମସ୍ତେ ଉତରି ଯାଇକି ସେଠି ନାହିଁ। ହାୟର ହେମିସ୍ଫିୟରରେ ରୋଗ, ଯାତନା, ବାର୍ଦ୍ଧକ୍ୟ, ମୃତ୍ୟୁ, ଗଣ୍ଡଗୋଳ, ଝଗଡା, କଳହ, ଈର୍ଷା, ଅସୂୟା ଭାବ ଜମା ନାହିଁ ସେଠି। ତେଣୁ ଯଦି ସେଇ ଜିନିଷ ଯଦି ଆପଣଙ୍କୁ ଆସୁଛି, ତାହେଲେ ଆପଣ ଜାଣିବେ ଯେ ମୋର କିଛିଟା ପରିମାଣରେ ଲୁପ୍ ହୋଲ ହେଇଛି, ମୁଁ ତାକୁ କେମିତି ସଜାଡ଼ିବି। ତାପରେ କହୁଛନ୍ତି, ଅଜ୍ଞାନତା, ସଂକୀର୍ଣ୍ଣତା ତଥା ସ୍ୱାର୍ଥପରତାକୁ ମୁକ୍ତି ପାଇବାକୁ ପଡିବ। ଇଗ୍ନୋରାନ୍ସ ଭିତରୁ, ନ୍ୟାରୋନେସ୍ ଭିତରୁ, ସେଲଫିଶନେସ୍ ଭିତରୁ ମୁକ୍ତି ପାଇ ନ ପାଇଲେ ଇଏ ହବ। ଇଏ ଦ ବେସିକ ପ୍ରିପାରେସନ୍ସ। ସିଏ ତ କଣ ହବ ସେ ତ ପରର କଥା। ଏଗୁଡାକ ହେଲେ ଆଟଲିଷ୍ଟ ଆମେ ଇଲିଜିବୁଲ ହବୁ ଫର୍ମ ପକେଇବା ପାଇଁ। ଯଦି ନଥିବ ତ ମୂଳରୁ ସେ କହିବ ମାଗିଛି ତ ଇଞ୍ଜିନିୟରିଂ କ୍ୱାଲିଫିକେସନ, ଆପଣ କହିବେ ମୁଁ କଣ କରୁଛି ନା ମୁଁ ଗ୍ରାଜୁଏସନ ପାଠ ପଢୁଛି। ଇଞ୍ଜିନିୟରିଂ you are not eligible ସେ ଚାକିରି ପାଇଁ। ତେଣୁ ସେଥିପାଇଁ ହେଉଛି ଏ ସବୁ ଜିନିଷ ହଉଛି କେବଳ ଇଲିଜିବିଲିଟି, ତାପରେ ପ୍ରୋଗ୍ରେସ ତ ପରର କଥା, କାରଣ ସାଧନାର ପଥ ବୋଲିକିରି ଆମେ ଆଲୋଚନା କରୁଛୁ। ଭଦ୍ରତାର ସହିତ କଥାବାର୍ତ୍ତାକୁ ସକ୍ଷମ ହେବା ସର୍ବଦା ଏକ ପ୍ରକୃଷ୍ଟ ସାମର୍ଥ୍ୟର ଚିହ୍ନ। ସବୁବେଳେ ଜେଣ୍ଟଲ ହୁଅନ୍ତୁ, ସବୁବେଳେ ପୋଲାଇଟ୍ ହୁଅନ୍ତୁ, କଥାବାର୍ତ୍ତା କରିବା ବେଳେ ଭାବିକିରି କଥାବାର୍ତ୍ତା କରନ୍ତୁ, ଗୋଟିଏ କଥା କହିବା ପୂର୍ବରୁ ତିନିଥର ଭାବନ୍ତୁ, ଷ୍ଟ୍ରେଟ୍ ଫରୱାର୍ଡ ହୁଅନ୍ତୁ। ଏଇସବୁ ଜିନିଷ these are the requirement. ତାପରେ କହୁଛନ୍ତି, ସୂର୍ଯ୍ୟମୁଖୀ ଫୁଲ ଯେମିତି ସୂର୍ଯ୍ୟ ଆଡକୁ ଚାହିଁଲା ପରି ଅନ୍ତରର ଆତ୍ମା ବା ଚୈତସତ୍ତାର ସ୍ୱଭାବ ହେଉଛି ଭାଗବତ ସତ୍ୟର ଅଭିମୁଖୀ ହବା। ସୂର୍ଯ୍ୟମୁଖୀ ଫୁଲ ଯେମିତି 360 ଡିଗ୍ରୀ ସୂର୍ଯ୍ୟଙ୍କ ସହିତ ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ ଯେତେବେଳେ ସୂର୍ଯ୍ୟ ଆସୁଛନ୍ତି, 360 ଡିଗ୍ରୀ ଯେମିତି ସୂର୍ଯ୍ୟଙ୍କର ଯୋଉ ଆବର୍ତ୍ତନ ଅଛି, ସେଇଭଳିଆ ତାଙ୍କରି ସଙ୍ଗେ ସଙ୍ଗେ ତାଳ ଦେଇ ଯେମିତି ସୂର୍ଯ୍ୟମୁଖୀ ବୁଲେ, ଠିକ ସେଇଭଳିଆ ଆମର କଣ ହେଇଛି, ଆତ୍ମା ବା ଚୈତସତ୍ତାର ସ୍ୱଭାବ ହଉଛି ଭଗବତ ସତ୍ୟର ଅଭିମୁଖୀ ହେଇକିରି ରହିବା। ତାପରେ କହୁଛନ୍ତି, ପ୍ରଥମ ସର୍ତ୍ତ ହଉଛି ଯଥା ସମ୍ଭବ କମ କଥାବାର୍ତ୍ତା କରିବା। ଭାରି ସୁନ୍ଦର ଜିନିଷ ଆପଣ ଯୋଉ ସାଧନାର କଥା କହୁଛନ୍ତି। ପ୍ରଥମ ସର୍ତ୍ତ, talk as little as possible. ଦ୍ୱିତୀୟ ସର୍ତ୍ତ ହଉଛି, ଏକ ମୁହୂର୍ତ୍ତରେ ତୁମେ ଯାହା କରୁଛ କେବଳ ସେଇ ବିଷୟରେ ଚିନ୍ତା କରନ୍ତୁ। ବର୍ତ୍ତମାନ ବସିଛନ୍ତି, ଅତିମାନସ କଥା ଚିନ୍ତା କରୁଛନ୍ତି, କେବଳ ଅତିମାନସ ଅତିମାନବ କଥା ଚିନ୍ତା କରନ୍ତୁ, ସେ ଅନ୍ୟ କିଛି କଥା ଚିନ୍ତା କରନ୍ତୁ ନାହିଁ। ଯାହା କରିବାକୁ ଅଛି ଏବଂ ଯାହା ପୂର୍ବରୁ କରିସାରିଛ ସେ ବିଷୟରେ ନୁହେଁ। ଯାହା କରୁଛ, କରିବାକୁ ଅଛି, ତାକୁ ଚିନ୍ତା କର ନାହିଁ। କେବେ ବି ଯାହା ଘଟି ଯାଇଛି ତାକୁ ନେଇକି ଅନୁଶୋଚନା କର ନାହିଁ। ଏମିତି ହେଇଥିଲା, ଏମିତି ହେଇଥିଲା, ସେମିତି ଭଲ ହେଇଥାନ୍ତା, କାରଣ ସେ ସମୟ ଫେରିବ ନା କି ତାକୁ ଆପଣ କରିପାରିବନି। ନେଭର ଥିଙ୍କ ଅଫ୍। କେବଳ କଣ ଘଟିବ ସେ ବିଷୟରେ କଳ୍ପନା ଜଳ୍ପନା ମଧ୍ୟ କର ନାହିଁ। ଆଗକୁ କଣ ହବ, କାରଣ ଭଗବାନ ଅଛନ୍ତି। ଯେତେବେଳେ ଭଗବାନ ଅଛନ୍ତି, ସେ କଥା କାହିଁକି ଚିନ୍ତା କରାଯିବ? କଣ ଚିନ୍ତା କରିବାର ଅଛି? ତୁମ ଚିନ୍ତାରେ ଯେତେ ଦୂର ପାର ନୈରାଶ୍ୟକୁ କେବେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଡିସଆପଏଣ୍ଟମେଣ୍ଟ ଆଡୁ ସାଡୁ ଯେମିତି ସେ ଚିନ୍ତା ଭିତରକୁ ଆସନ୍ତୁ ନାହିଁ, କାରଣ ଭଗବାନଙ୍କ କାମରେ ମୁଁ ବାହାରିଛି। ତେଣୁ ସେ ହାରିଲେ ମଧ୍ୟ ତାଙ୍କର, ଜିତିଲେ ମଧ୍ୟ ତାଙ୍କର। ସିଏ ସ୍ଥିର କରିଛନ୍ତି ମୋର ସୋଲ ପାଇଁ କଣ ଦରକାର। ଏବଂ ଇଚ୍ଛାକୃତ ଭାବରେ ଆଶାବାଦୀ ହୋଇପାର, ବି ଦ ଭଲେଣ୍ଟାରୀ ଅପ୍ଟିମିଷ୍ଟ ବୋଲିକରି କହୁଛନ୍ତି। ତେଣୁ ଏଇ ସବୁ ଜିନିଷକୁ ଧରିକିରି ଚିନ୍ତା କରି ଯଦି ଆମେ ପ୍ରସ୍ତୁତ ହବା, ହୁଏତ ମାନବତ୍ୱ ଆଡକୁ ଯିବା ପାଇଁ ଦୁଇ ପାଦ ଆମେ ଚାଲିପାରିବା। ଏ ଜନ୍ମରେ ଯଦି ଦୁଇ ପାଦ ଚାଲିଥିବ, ଅନ୍ତତଃ ତୃତୀୟ ଜନ୍ମ ସେ ପାଦ ସେଇଠୁ ଆରମ୍ଭ ହବ। ପ୍ରସ୍ତୁତ ହବା। ବନ୍ଦେ ମାତରମ୍।